Hello friends, welcome to my channel Modern Eyes Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ମ୍ୟାଥ୍ର ସିଲାବସ୍ରେ ତୁମମାନଙ୍କର ଯେଉଁ ରହିଛି ଆଭରେଜ୍ ଚାପ୍ଟର, ତ ତାକୁ ଆମେ ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ 4ରୁ 5 ମାର୍କ ସବୁବେଳେ ଆସିଥାଏ ଆଉ ଯେଉଁଟାକି ତୁମମାନଙ୍କର ମୋଷ୍ଟ ଯେଉଁ କୁହନ୍ତିନି ମାନେ ଇଜି ଚାପ୍ଟର, ମ୍ୟାଥ୍ ଭିତରେ ତୁମମାନଙ୍କର ଆଭରେଜଟା ହେଉଛି ଇଜି ଚାପ୍ଟର। ତ ତାଠୁ ବି ଇଜି ମୁଁ ତୁମମାନଙ୍କୁ ଏଠି କରିଦେବି। ପ୍ରଥମ ତ ଆଭରେଜଟା ହେଉଛି ଇଜି ଚାପ୍ଟର। ମୁଁ ଏଠି ଟ୍ରିକ୍ ତୁମମାନଙ୍କୁ ଏମିତି କହିବି ନା, ତାଠୁ ବି ସେ ଇଜି ହେଇଯିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ ଆଉ ଦେଖିବା ଆମର ଆଭରେଜର ଫର୍ମୁଲା କ'ଣ ରହିଛି, ଟ୍ରିକ୍ କ'ଣ ରହିଛି, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ କ'ଣ ଆସିଥିଲା, କେମିତି ଆସିବ, ତ ତାକୁ ସବୁ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ତୁମମାନେ କ'ଣ କର, ନୋଟ୍ରେ ଆଭରେଜ ଲେଖ, ଆଭରେଜ ଲେଖିକି ତାକୁ ଅଣ୍ଡରଲାଇନ୍ କର। ତାପରେ ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ମନେ ରଖିଥାଅ, ଆଭରେଜର ଯଦି ଫର୍ମୁଲା ପଚାରିବ, ଯଦି ଆଭରେଜର ଫର୍ମୁଲା ପଚାରିବ, ତାହେଲେ ଆମେ କ'ଣ କରିବା? Average is equal to sum of SUM, sum of numbers divided by number of terms, divided by number of terms. ତ ଦେଖ, ଏଇଠି ତୁମମାନଙ୍କୁ କିଛି ବୁକ୍ରେ ଏଇ ଯେଉଁ ନମ୍ବର ମିଳିପାରେ, ଅର୍ରେ ତୁମମାନଙ୍କର କିଛି ବୁକ୍ରେ ଥିବ ତୁମମାନଙ୍କର କ୍ୱାଣ୍ଟିଟିଜ୍, କିଛି ବୁକ୍ରେ ଥିବ ତୁମମାନଙ୍କର ଅବଜରଭେସନ୍, ତ କିଛି ନାହିଁ, ତ ତୁମମାନଙ୍କର sum of numbers divided by number of terms. ଯଦି ତୁମମାନଙ୍କୁ କ୍ୱେଶ୍ଚନ୍ ପଚାରିଛି, ଗୋଟେ ଏକ୍ଜାମ୍ପଲ୍ ଦେଖିବା, 10, 11, 12, 13, 14, 15, 16, ତ ୟାର ଆଭରେଜ୍ ତୁମମାନଙ୍କର କେତେ ହେବ ପଚାରିଛି। What is the average of 10, 11, 12, 13, 14, 15, 16? ତାହେଲେ ତୁମେ ଆଭରେଜ୍ କ'ଣ କେମିତି ଖୋଲିବ? ମୁଁ କହିଛି ଫର୍ମୁଲା ଆମର କ'ଣ ପକାଇବା? Average is equal to sum of numbers. ତ ସମ୍ ଅଫ୍ ନମ୍ବର୍ସ ମିନ୍ସ ଯେତିକି ନମ୍ବର ଦେଇଛି ତାର ମିଶାଣ ଫଳ। ତ 10 plus 11 plus 12 plus 13 plus 14 plus 15 plus 16 divided by କ'ଣ ପୁଣି ଡିଭାଇଡେଡ଼ ବାଇ ଡିଭାଇଡେଡ଼ ରହିଲା ନମ୍ବର ଅଫ୍ ଟର୍ମସ୍, ମିନ୍ସ ଏଠି କେତେଟା ଟର୍ମ ଅଛି ବା କେତେଟା ନମ୍ବର ଦେଇଛି। କେତେଟା ନମ୍ବର ଦେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, divided by number of terms ବା ଆମେ ଏଠି ଡିଭାଇଡେଡ଼ ବାଇ 7 କରିଦେଲେ। ତାପରେ ବାହାର କରିବା, ତାହେଲେ ଆଭରେଜ୍ ବାହାର କରିବା। ଏବେ ତୁମମାନେ ମିଶାଇ ଦିଅ, 10, 11, 21, 21ରେ 12 ମିଶାଇଲେ ତୁମମାନଙ୍କର କେତେ ହେବ? 21 12 33, 33ରେ 13 ମିଶାଇଲେ 3 3 9, 3 1 4, 43। ତ ତୁମମାନେ ଏକୁ ଟୋଟାଲ୍ ମିଶାଇବ, ମିଶାଇଲା ପରେ ଆମର କେତେ ହେଇଯିବ? 91 ହେଇଯିବ। କେତେ ହେଇଯିବ? 91 ଡିଭାଇଡେଡ଼ ବାଇ ଆମର କେତେ? 7। 91 ଡିଭାଇଡେଡ଼ ବାଇ ଆମର କେତେ? 7। ତାହେଲେ 7କୁ 91ରେ କାଟିଲେ ଆମର କେତେ ହେଇଯିବ? ଆମେ ଜାଣିଛନ୍ତି 13 ସତା 91। ଏନ୍ସର୍ କେତେ ହେଇଯିବ ଆମର? 13। ଆଭରେଜ ଏଠି ଏନ୍ସର୍ ତାହେଲେ କେତେ ବାହାରି ପଡ଼ିଲା? 13 ବାହାରି ପଡ଼ିଲା। ତ ସେଇ ସେମ୍ କ୍ୱେଶ୍ଚନ୍ ଦେଖ, ମୁଁ ତୁମମାନଙ୍କୁ ଏଠି କହୁଛି, ଯଦି ତୁମମାନଙ୍କର ଏମିତି କ୍ୱେଶ୍ଚନ୍ ପଚାରିଛି 10, 11, 12, 13, 14, 15, 16, ଏଇଟା ତୁମମାନଙ୍କର କ'ଣ? ଏଇଟା ତୁମମାନଙ୍କର କ'ଣ? ଯେତେବେଳେ ଆମର କ୍ରମ ଅନୁସାରେ ଦେଇଥିବ, ତାହେଲେ ତୁମମାନେ କ'ଣ କରିବ? ଯେତେବେଳେ ଆମମାନଙ୍କର ଏଇଭଳିଆ କ୍ରମ ଅନୁସାରେ ଦେଇଥିବ, ତାହେଲେ ଆମେ କ'ଣ କରିବା? ଆମେ କ'ଣ କରିବା ନା, ଦେଖିବା ଏଠି ଆମର କେତେଟା ସଂଖ୍ୟା ଦେଇଛି, କେତେଟା ସଂଖ୍ୟା ଟୋଟାଲ୍ ଆମର ଟର୍ମ ଏଠି କେତେଟା ଅଛି ଆମର? ଆମେ ଜାଣିଛନ୍ତି ସାତଟା ଟର୍ମ ଅଛି। କେତେଟା ଟର୍ମ ଅଛି? ସାତଟା ଟର୍ମ। ତ 7 ସଂଖ୍ୟାଟି ଆମର ଗୋଟେ କ'ଣ? ଅଡ୍ ନମ୍ବର। 7 ସଂଖ୍ୟାଟି ଆମର ଗୋଟେ କ'ଣ? Odd number. ଯେତେବେଳେ ଅଡ୍ ନମ୍ବର ଥିବ, ତାହେଲେ ତୁମମାନେ କ'ଣ କରିବ? ଡାଇରେକ୍ଟ କେମିତି ଆନ୍ସର୍ ବାହାର କରିବ? କିଛିକୁ ଆମେ ମିଶାଇବା ଦରକାର ନାହିଁ, କିଛି ମିଶାଇବା ଦରକାର ନାହିଁ କି ଇଏ କରିବା ଦରକାର। ଏଇଟା ହେଉଛି ତୁମମାନଙ୍କର ଟ୍ରିକ୍ ମୁଁ ବତାଉଛି ଏଠି। ଏଇଟା ହେଉଛି ତୁମମାନଙ୍କର ଟ୍ରିକ୍ 1, ମନେ ରଖିଥାଅ। କେମିତି ବାହାର କରିବା? ତାହେଲେ ତୁମମାନେ କ'ଣ କରିବ? ଏପଟରୁ ଦେଖିବ କେତେଟା ସଂଖ୍ୟା ଅଛି, ଟୋଟାଲ୍ ସାତଟା ସଂଖ୍ୟା ଅଛି। ଏପଟରୁ ତିନିଟା ନେଇଗଲ, ଏପଟରୁ ତିନିଟା ନେଇଗଲ, ଏପଟରୁ ତିନିଟା ପଳେଇଲା, ଏପଟରୁ ତିନିଟା ପଳେଇଲା, ତାହେଲେ ମଝି ସଂଖ୍ୟା କି ଆମର ରହିଲା? 13। ଏନ୍ସର୍ ତାହେଲେ ଆମର କେତେ ବାହାରି ପଡ଼ିଲା? 13। ଆଉ ଗୋଟେ ଦେଖୁନ ସେଇଭଳିଆ, ଆଉ ଗୋଟେ ଦେଖ ତୁମମାନଙ୍କର, ମୁଁ କ୍ରମ ଅନୁସାରେ ଏଠି ମୁଁ ତୁମମାନଙ୍କୁ କ'ଣ କହୁଛି? କ୍ରମ ଅନୁସାରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଧର ନେବ, 1, 2, 3, 4, 5, 6, 7। ଓକେ, ଆମେ ଏଠି କ'ଣ ନେଲେ? 7 ପର୍ଯ୍ୟନ୍ତ ନେଲେ। ତ ଆମେ ୟାର ଆଭରେଜ୍ ବାହାର କରିବା। ଆଭରେଜ୍ ବାହାର କରିବାର ଫର୍ମୁଲା କ'ଣ ଆମେ ଜାଣିଛନ୍ତି? ତ ଯେତିକି ଥିବ ତାକୁ ସବୁ ମିଶାଇଦେବା, ଡିଭାଇଡେଡ଼ ବାଇ ଯେତିକିଟା ଟର୍ମ ଥିବ। ତାହେଲେ ଆମେ ଆଭରେଜ୍ ଏଠି ସିମ୍ପଲ୍ ଯେମିତି ବାହାର କରନ୍ତି ଫର୍ମୁଲା ଅନୁସାରେ, ତ କେମିତି ବାହାର କରିବା? 1 plus 2 plus 3 plus 4 plus 5 plus 6 plus 7 divided by କେତେଟା ଟର୍ମ ଟୋଟାଲ୍ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଟୋଟାଲ୍ ସାତଟା ଟର୍ମ ଅଛି। ଡିଭାଇଡେଡ଼ ବାଇ ଆମେ 7 କରିଦେଲେ, ତାହେଲେ ଆମର ଏଠି କେତେ ବାହାରିବ ଆନ୍ସର୍? ମିଶାଇ 2 1 3, 3 6, 4 10, 5 15, 15 6 21, 21 7 ତୁମମାନଙ୍କର କେତେ? 28। 21 7 ତୁମମାନଙ୍କର କେତେ? 28। ଡିଭାଇଡେଡ଼ ବାଇ ଆମର କ'ଣ? 7କୁ 7 ରହିଲା। ତାହେଲେ 7 ଚଉ 28।
କେତେ ହେଇଯିବ? 7 ଚଉ 28। ଆନ୍ସର୍ ତାହେଲେ ଆମର କେତେ ବାହାରି ପଡ଼ିଲା ଆଭରେଜ୍? ଆନ୍ସର୍ ହେଉଛି ଆମର ଆଭରେଜ୍ ହେଉଛି 4। ତାହେଲେ ତୁମେ ଏଠି ଦେଖ ନା, 1, 2, 3, ଆମେ ଟ୍ରିକ୍ ଏଠି ଯଦି ଲଗେଇବା, ଏଠି ଯଦି ଟ୍ରିକ୍ ଏଠି ଆଣିବା, ଆମର ଯେତେବେଳେ କ୍ରମ ଅନୁସାରେ ଥିବ, ତାହେଲେ ଏପଟୁ କେତେଟା ସଂଖ୍ୟା ଅଛି? 7ଟା ସଂଖ୍ୟା ଅଛି, ଅଡ୍ ନମ୍ବର ଅଛି। ଅଡ୍ ନମ୍ବର ଥିଲେ ଆମେ କ'ଣ କରିବା? ଏପଟରୁ 3ଟା ଛାଡ଼ିଦେଲେ, ଏପଟୁ 3ଟା ଛାଡ଼ିଦେଲେ, ଯେଉଁଟା ମଝି ସଂଖ୍ୟା ହେଉଥିବ, ସେଇଟା ହେଉଛି ତୁମମାନଙ୍କର ଆନ୍ସର୍। ତ ଆନ୍ସର୍ 4 ବାହାରିଲା ନା? ଏଠି ଆନ୍ସର୍ 4 ବାହାରିଛି ନା ବାହାରିନି? ହେଲା। ତାହେଲେ ତୁମମାନେ ଏବେ ଭାବୁଥିବ, ଅଡ୍ ଯେତେବେଳେ ତ ହେଉଛି ଇଭିନ୍ କ'ଣ ଅଡ୍ ନମ୍ବର ଥିଲା, ଅଯୁଗ୍ମ ସଂଖ୍ୟା ଥିଲା, ତାହେଲେ ଆମେ କରିଦେଲୁ। ଯେତେବେଳେ ଆମର ସେଇ କ୍ରମ ଅନୁସାରେ, ମନେ ରଖିଥିବ, ଏଇଟା କ୍ରମ ଅନୁସାରେ ପାଇଁ ମୁଁ କହୁଛି, ମିନ୍ସ 1, 2, 3, 4, 5, ମାନେ ଲଗାଲଗି ସଂଖ୍ୟା। ସେଭଳିଆ ତୁମମାନଙ୍କର ଯଦି 50, 51, 52, 53, 54, 55 ଏମିତି ଲଗାଲଗି ଦେଇଥିବ, ଆଉ ପଚାରିଥିବ ତୁମମାନଙ୍କର ଏଠି ହେଉଛି ତୁମମାନଙ୍କର ଆଭରେଜ୍ କେତେ ହେବ, ଆଭରେଜ୍ କେତେ ହେବ, ତାହେଲେ କ'ଣ କରିବ? ଏପଟରୁ କେତେଟା ସଂଖ୍ୟା ଅଛି ତୁମେ ଦେଖିବ ଆଗେ, ଇଭିନ୍ ଅଛି ନା କେତେଟା ସଂଖ୍ୟା ଅଛି, ସେଇଟା ହେଉଛି ଯେତେଟା ସଂଖ୍ୟା ଅଛି। ଦେଖ, 1, 2, 3, 4, 5, 5ଟା ସଂଖ୍ୟା ଅଛି। ତ 5ଟା ଆମର କ'ଣ ଅଡ୍ ନମ୍ବର, 5ଟା ହେଉଛି ଅଡ୍। ତାହେଲେ ଆମେ କ'ଣ ଟ୍ରିକ୍ ଲଗେଇବା? ଏପଟରୁ ଛାଡ଼ିଦେବା ସଂଖ୍ୟା, ମଝି ସଂଖ୍ୟାଟାକୁ ଆମର ନେବା। ତାହେଲେ ଏପଟରୁ 2ଟା ଛାଡ଼ିଦେଲେ, ଏପଟରୁ 2ଟା ଛାଡ଼ିଦେଲେ, ମଝି ସଂଖ୍ୟା ଆମର 52 ରହିଲା। ତାହେଲେ ଆନ୍ସର୍ ଆମର କେତେ ହେଇଯିବ? 52। ଆନ୍ସର୍ କେତେ ହେଇଯିବ ଆମର? 52। ତୁମେ ଏଠି ଆଡ଼୍ କରିକି ବି ଡିଭାଇଡେଡ଼ କରିକି ବି ଦେଖିପାରିବ। ଯଦି ଆମେ ଏଠି ଆମ ଡାଇରେକ୍ଟ ଫର୍ମୁଲା ଲଗେଇକି ଦେଖିଥାନ୍ତେ, 50, 51, 52, 53, 54, 54 ପର୍ଯ୍ୟନ୍ତ ଥିଲା। ତ ଯଦି ଆମେ ଟ୍ରିକ୍ ଲଗେଇକି ଦେଖିଥାନ୍ତେ, ତାହେଲେ ଆମର ଆଭରେଜ୍ କେମିତି ବାହାର କରିଥାନ୍ତେ? ଆଭରେଜ୍ is equal to 50 plus 51 plus 52 plus 53 plus 54। ତ ଟର୍ମ କେତେଟା ଅଛି ତୁମମାନଙ୍କର ଡିଭାଇଡେଡ଼ ବାଇ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଡିଭାଇଡେଡ଼ ବାଇ 5। ଏବେ ମିଶାଇ ଦିଅ, ତୁମମାନଙ୍କର ଟୋଟାଲ୍ କେତେ ହେଇଯିବ ମୋତେ କୁହ? 50, 50, 100, 101, 50, 50, 100, 150, 200, 250। 250ରେ 4, 3, 7, 2, 9, 1, 10, 260। କେତେ ହେଇଯିବ? 260। 260ରେ ଡିଭାଇଡେଡ଼ ବାଇ 5 ଯଦି ଆମେ କରିବା, ତାହେଲେ ଆମର କେତେ ହେବ କହିଲ ଦେଖିବା? 260ରେ ଯଦି ଆମେ 5 ଡିଭାଇଡ଼ କରିବା, ତାହେଲେ ଆମର କେତେ ହେବ କୁହ? ଡିଭାଇଡେଡ଼ କଲେ ଆମର କେତେ ହେଇଯିବ? କେତେ ହେଇଯିବ? 52 ହେଇଯିବ। 5ରେ 52 ପଞ୍ଚା ଆମର କେତେ? 260। ତାହେଲେ ଆନ୍ସର୍ ଆମର କେତେ ପଳେଇଲା? 52 ହେଇଗଲା। ତାହେଲେ ମୁଁ ତୁମମାନଙ୍କୁ ଏଠି ଆନ୍ସର୍ କ'ଣ କହିଥିଲି ଆସିବ? ସେଇ 52 ଆସିବ ବୋଲି କହିଥିଲି ନା? ତାହେଲେ ଏଇଟା ତୁମମାନଙ୍କର ଯେତେବେଳେ କ୍ରମ ଅନୁସାରେ ଥିବ, ବୁଝିପାରୁଛ? ଯେତେଟା ସଂଖ୍ୟା ଦେଇଥିବ, ଯେତେବେଳେ କ୍ରମ ଅନୁସାରେ ଦେଇଥିବ, ତ ଏଇଟା ଗଲା। ତୁମମାନଙ୍କର ଯେତେବେଳେ ଅଯୁଗ୍ମ ଥିବ, ତାହେଲେ ତୁମମାନେ ଏମିତି କରିବ। ଯେତେବେଳେ ତୁମମାନଙ୍କର ଯୁଗ୍ମ ଥିବ, ମିନ୍ସ ଯଦି ତୁମମାନଙ୍କର ଏଠି ଦେଇଛି, ଧର ମୁଁ ତୁମମାନଙ୍କର ଏଠି ଏକ୍ଜାମ୍ପଲ୍ ଦେଉଛି, ସେଇ 10, 11, 12, 13, 14, 15, 16, 17। ଓକେ, ତୁମମାନଙ୍କର ପଚାରିଛି ଆଭରେଜ୍ କେତେ ହେବ ବୋଲି କୁହ, ଆଭରେଜ୍ କେତେ ହେବ ବୋଲି କୁହ। ତାହେଲେ ତୁମେ ଟ୍ରିକ୍ ଲଗେଇଦେବ। ଟ୍ରିକ୍ ମିନ୍ସ ତୁମମାନଙ୍କର ଯେଉଁ ଫର୍ମୁଲା, ଆମେ ଯଦି ଡାଇରେକ୍ଟ ଫର୍ମୁଲା ପୁଟ୍ କରିବା, ତାହେଲେ କ'ଣ ହେଇଯିବ? 10 plus 11 plus 12 plus 13 plus 14 plus 15 plus 16 plus 17 divided by ତୁମମାନଙ୍କର କେତେଟା ଟର୍ମ ଦେଇଛି? 1, 2, 3, 4, 5, 6, 7, 8। ଡିଭାଇଡେଡ଼ ବାଇ ତୁମମାନଙ୍କର କେତେଟା ଟର୍ମ ଦେଇଛି? 8ଟା ଟର୍ମ ଦେଇଛି। କେତେଟା? 8ଟା ଟର୍ମ। ତାହେଲେ ଏକୁ ତୁମମାନେ ମିଶାଅ, ମିଶାଅ, କେତେ ହେଇଯିବ ମୋତେ କୁହ ତାପରେ। ତାହେଲେ ଆମର ଟୋଟାଲ୍ ସବୁ ମିଶାଇ ଦେଲେ କେତେ ହେବ? ଆମର ଯେଉଁ 10ରୁ 16 ପର୍ଯ୍ୟନ୍ତ ମିଶାଇଥିଲେ କେତେ ହେଉଥିଲା? 91 ହେଉଥିଲା। 91ରେ ଆଉ 17 ମିଶାଇ ଦେଲେ କେତେ ହେଇଯିବ ଆମର? 91 17, 7 1 8, 9 1 10। ତାହେଲେ 108 ଡିଭାଇଡେଡ଼ ବାଇ ଆମର 8, 108 ଡିଭାଇଡେଡ଼ ବାଇ ଆମର 8। ତାହେଲେ 8କୁ ଡିଭାଇଡେଡ଼ କଲେ ଆମର କେତେ ହେଇଯିବ? ତ 8ରେ କାଟିଲେ 8 କେ 8 ପଡ଼ିବ, 8 କେ 8, ତାପରେ ରହିଲା 8, ଓହ୍ଲେଇଲା 2, 28, 28 ହେଲେ 8 ତିରି 24, 8 ଚଉ 32, 8 ତିରି 24, 24, ତ 4 ରହିଲା ତଳେ। ତାହେଲେ ବସେଇଲେ, ପଏଣ୍ଟ ବସେଇଲେ ଆମର 8 ପଞ୍ଚା ଆମର କେତେ ହେଇଯିବ? 40। ତାହେଲେ କେତେ ଆନ୍ସର୍ ହେଇଗଲା ଆମର? 8କୁ 108ରେ କାଟିଲେ ଆମର କେତେ ହେଇଯିବ? 13.5। କେତେ ହେଇଯିବ ଆନ୍ସର୍ ଆମର? ଆଭରେଜ୍ କେତେ ହେଇଯିବ? 13.5। ଏଠି ତମମାନଙ୍କର କ'ଣ ଅଛି? ମୁଁ କ'ଣ କହିଲି? ଏଠି କ୍ରମ ଅନୁସାରେ ଅଛି, ବଟ୍ ତମମାନଙ୍କର ଏଠି କ'ଣ ଅଛି? ଯୁଗ୍ମ ଅଛି। ତ ଦେଖ, ଏଠି ଯଦି ଆମେ ଟ୍ରିକ୍ ଲଗେଇବା କ'ଣ ହେବ? ସେଇ ସେମ୍ କୋଶ୍ଚିନ୍ ଟ୍ରିକ୍ ଯଦି ଲଗେଇବା, 10, 11, 12, 13, 14, 15, 16, 17। ଓକେ, ସେଇ ସେମ୍ କୋଶ୍ଚିନ୍ ଯଦି ଆମେ ଟ୍ରିକ୍ ଲଗେଇବା, ତୁମମାନେ ତ ଫର୍ମୁଲା ଜାଣିଛ, ଫର୍ମୁଲା ପକେଇ କରିପାରିବ। ବଟ୍ ଯଦି ମୁଁ ଏଠି ତୁମମାନଙ୍କୁ ଟ୍ରିକ୍ କହିବି, ତୁମମାନଙ୍କୁ ଯଦି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନ, ଯେତେବେଳେ ଏଠି ଆମର ସଂଖ୍ୟାଟା କେତେ, ତାହେଲେ କେତେଟା ଟର୍ମ ଅଛି ଆମର? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ଆଠଟା ଟର୍ମ ଅଛି। ମିନ୍ସ ଏଠି ଆମର ଇଭିନ୍ ନମ୍ବର ଅଛି। ମିନ୍ସ ଆମର ଏଠି ଇଭିନ୍ ନମ୍ବର ଅଛି। ଇଭିନ୍ ନମ୍ବର ଥିଲେ ତୁମେ କ'ଣ କରିବ? ଅଡ୍ ନମ୍ବର ଥିଲେ ତୁମମାନଙ୍କର ମୁଁ କ'ଣ କହିଥିଲି? ଏପଟୁ ଯଦି ଛଅଟା ଥିବ, ଏପଟୁ ତିନିଟା ଛାଡ଼ିଦେବ, ସେପଟୁ ତିନିଟା ଛାଡ଼ିଦେବ, ମଝିରେ ଯେଉଁ ସଂଖ୍ୟା, ମଝିରେ ସଂଖ୍ୟାଟା ସବୁବେଳେ ତୁମର ହେଉଛି ଆନ୍ସର୍ ହେବ। ଏଠି ତୁମମାନଙ୍କର ମଝି କେଉଁଟା ହେବ? ଏପଟୁ ତ ଆମେ ଚାରିଟା ନେଇଯିବା। ଏପଟରୁ ଆମେ ଚାରିଟା ନେଇଗଲେ, ଏପଟୁ ଟୋଟାଲ୍ ତ 8ଟା, ଏପଟରୁ 4ଟା ନେଇଗଲେ ଆମର, ଏପଟରୁ 4ଟା ନେଇଗଲେ। ତାହେଲେ ଆମର ଏନ୍ସାର୍ କେମିତି ବାହାରିବ? ଏନ୍ସାର୍ କେମିତି ବାହାରିବ ତୁମମାନେ ମନେ ରଖିଥିବ। ତ ଏଠି ଆମର ମଝି ସଂଖ୍ୟା ଦୁଇଟାକୁ ନେଇଯିବ, 13 ଆଉ 14। ଓକେ, ଏପଟରୁ ମଝି ସଂଖ୍ୟା ଦୁଇଟା ଆମର କ'ଣ? ମଝି ସଂଖ୍ୟା ଏଠି ଆମର ଦୁଇଟା ଆସିବ, 13 ଆଉ 14। ତ ତୁମମାନେ ଦେଖିବ ଯେ 13 ଆଉ 14 ମଝିରେ ଆମର କିଏ ରହିବ କହିଲ ଦେଖିବା? 13 ଆଉ 14 ମଝିରେ ଆମର କିଏ ରହିବ? 13.5 ରହିବ ନା? 13.5 ରହିବ ନା? ତାହେଲେ ଏନ୍ସାର୍ ତୁମମାନଙ୍କର କ'ଣ ହେଇଯିବ? 13.5। ତ ଆମର ଏନ୍ସାର୍ କେତେ ବାହାରିଥିଲା? 13.5 ବାହାରିଥିଲା ନା ବାହାରି ନଥିଲା? ବାହାରିଥିଲା 13.5। ତ ଏନ୍ସାର୍ ହେଇଗଲା ଏଇଟା ତୁମର, ଆଉ କିଛି ନୋ ଡିସ୍କସନ୍, 13.5 ହିଁ ତୁମମାନଙ୍କର ଏନ୍ସାର୍ ହେଇଯିବ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ହେଲା, ଇଭିନ୍ ନମ୍ବର ତୁମମାନଙ୍କର ଯଦି କ୍ରମ ଅନୁସାରେ ହେଉଥିବ, ତାହେଲେ ତୁମମାନଙ୍କର ଏଠି ଯେଉଁ ସଂଖ୍ୟା ଦୁଇଟା, ଏଠି ତୁମମାନଙ୍କର କ'ଣ ଯଦି ଅଡ଼୍ ଥାନ୍ତା ମଝିରେ ଗୋଟେ ସଂଖ୍ୟା ଆସିଥାନ୍ତା, ଇଭିନ୍ ଅଛି ମାନେ ମଝିରେ ଦୁଇଟା ସଂଖ୍ୟା ଆସିବ। ସେଇ ଦୁଇଟା ମଝିରେ ଫେର ଦେଖିବା ତାପରେ ତୁମମାନଙ୍କର କ'ଣ ଆସୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଦେଉଛି ସେଇ ଇଭିନ୍ରେ। ଓକେ, ଧର ଆମର ଦେଇଛି, ଓକେ, ତୁମମାନଙ୍କର ଧର ଦେଇଛି କ୍ରମ ଅନୁସାରେ 31, 32, 33, 34, 35, 36। ତାହେଲେ ତୁମମାନଙ୍କର ଏଠି କେତେଟା ହେଲା? 6ଟା ହେଇଗଲା। ତାହେଲେ ଆମର ଏଠି ସଂଖ୍ୟା କେତେଟା ହେଇଗଲା ଟୋଟାଲ୍? 1, 2, 3, 4, 5, 6, 6ଟା ହେଇଗଲା ଟୋଟାଲ୍। ତାହେଲେ ଏଇଟା ଆମର କ'ଣ ଇଭିନ୍ ନମ୍ବର। ଇଭିନ୍ ନମ୍ବର ହେଲେ ତାହେଲେ ଏଠି ତୁମମାନେ କୁହ, ଏବେ ତୁମମାନେ କୁହ ଆନ୍ସର୍ ଆମର କ'ଣ ହେବ? ଏପଟରୁ ତ 3ଟା ନେଇଯିବ, ସେପଟରୁ 3ଟା ନେଇଯିବା, ନେଇଗଲେ ତାହେଲେ ଆମର ମଝିର ସଂଖ୍ୟା କେତେଟା ଆସିବ? ମଝିର ସଂଖ୍ୟା ଆମର କେତେଟା ଆସିବ? 2ଟା ଆସିବ, 33 ଆଉ 34। ତାହେଲେ ଆମର ଆନ୍ସର୍ ଏଠି ଡାଇରେକ୍ଟ ଆମେ ବାହାର କରିଦେବା କ'ଣ? 33 ଆଉ 34 ଭିତରେ କିଏ ରହିବ? 33.5। କିଏ ରହିବ? 33.5। ଏଇଟା ହେଉଛି ତୁମମାନଙ୍କର ଆନ୍ସର୍ ହେଇଯିବ। ଆନ୍ସର୍ କ'ଣ ହେଇଯିବ? 33.5। ବୁଝିପାରିଲ? ଯଦି ତୁମମାନଙ୍କର କ୍ରମ ଅନୁସାରେ, ପ୍ରଥମେ ମୁଁ କ୍ରମ ଅନୁସାରେ କଥା କହୁଛି, କ୍ରମ ଅନୁସାରେ ମିନ୍ସ ତୁମର ଲଗାଲଗି ହେଇକି ପୁରା ଯଦି ଥିବ, ଯଦି ତୁମମାନଙ୍କର କ୍ରମ ଅନୁସାରେ ରହିଲା, ଯଦି ସଂଖ୍ୟାଟା ବା ନମ୍ବର ଅଫ୍ ଟର୍ମସ୍ ତୁମମାନଙ୍କର ଯଦି ଇଭିନ୍ ଆସୁଥିବ, ତାହେଲେ ତୁମମାନଙ୍କର ମଝି ସଂଖ୍ୟା ଯେଉଁ ଦୁଇଟା ଆସିବ ତାର ମଝି ସଂଖ୍ୟାଟାକୁ ତୁମମାନେ ନେଇଯିବ। ଯଦି ତୁମମାନଙ୍କର ନମ୍ବର ଅଫ୍ ଟର୍ମସ୍ ଅଡ଼୍ ଆସୁଛି, ତାହେଲେ ତୁମମାନେ କ'ଣ କରିବ? ଟୋଟାଲ୍ ମଝି ସଂଖ୍ୟାଟାକୁ ନେଇଯିବ, ଆନ୍ସର୍ ଯେତିକି ହେବ ସେତିକି। କେତେବେଳେ ଏଇଟା ତୁମମାନଙ୍କର ଲାଗୁ ହେବ? ଯେତେବେଳେ ତୁମମାନଙ୍କର ସଂଖ୍ୟା କ୍ରମ ଅନୁସାରେ ଦେଇଥିବ। କେତେବେଳେ ସଂଖ୍ୟା ଦେଇଥିବ? କ୍ରମ ଅନୁସାରେ ଯେତେବେଳେ ତୁମମାନଙ୍କର ଦେଇଥିବ। ବୁଝିପାରିଲ? ଯଦି ତୁମମାନଙ୍କର ଏମିତି ଗୋଟେ କୋଶ୍ଚିନ୍ ଆଉ ଗୋଟେ ଦେଇଛି, ଧର 75 ଦେଇଛି, 64 ଦେଇଛି, ତୁମମାନଙ୍କର ଆଉ ଗୋଟେ କ'ଣ ଦେଇଛି? 70 ଦେଇଛି, 66 ଦେଇଛି, 85 ଦେଇଛି, ଆଉ ଗୋଟେ କ'ଣ ଦେଇଛି? 48 ଦେଇଛି। ଓକେ, ତୁମମାନଙ୍କର ଧର ଏତିକି ଦେଇଛି। ଏଠି ତୁମମାନେ କ'ଣ ଦେବ? ନମ୍ବର ଅଫ୍ ଟର୍ମସ୍ ଦେଇଛି 3 3 6, ତାହେଲେ ଆମର ଏଠି 70 ଆଉ 66 ମଝିରେ କିଏ ଅଛି ତାହେଲେ ଆମେ ନେଇଯିବୁ। 70 66 ମଝିରେ କିଏ ଅଛି ତୁମେ ଜାଣିଛ କି? ଜାଣିନ। ତାହେଲେ ତୁମମାନଙ୍କର ଟ୍ରିକ୍ କିଛି ବି କାମ ଦେବନି। ତାହେଲେ ତୁମମାନେ ଟୋଟାଲ୍ ଯେମିତି ଆଭରେଜ୍ ଖୋଲନ୍ତି, ଆଭରେଜ୍ ଖୋଲିବ। ଆଭରେଜ୍ is equal to 75 plus 64 plus 70 plus 66 plus 85 plus 48 divided by ଆମର ଯେତେଟା କେତେଟା ଟର୍ମ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଡିଭାଇଡେଡ଼ ବାଇ 6। ଏକୁ ସବୁ ମିଶେଇବ, ମିଶେଇକି ଡିଭାଇଡେଡ଼ କରିବ। ତ ଏକୁ ସବୁ ମିଶେଇଲେ ଆମର କେତେ ହେଇଯିବ? 70, 70, 140, 60, 200, 5 9, 209, 209, 64, 85, 48। ତାହେଲେ ଟୋଟାଲ୍ ସବୁ ମିଶେଇଲେ ଆମର କେତେ ହେଇଯିବ? 408। କେତେ ହେଇଯିବ? 408। 408 ଡିଭାଇଡେଡ଼ ବାଇ 6। ତ 408କୁ 6ରେ କାଟିଲେ ଆମର କେତେ ହେଇଯିବ? 636, 636, ଆଉ 4 ରହିଲା, 6 ଅଷ୍ଟା 48, 6 ଅଷ୍ଟା 48। ତାହେଲେ ଆନ୍ସର୍ ଆମର କେତେ ହେଇଯିବ? 68। ଆନ୍ସର୍ ଆମର କେତେ ଆସିଯିବ ଏଠି? 68। ବୁଝିପାରିଲ? ଏଭଳିଆ କ୍ଷେତ୍ରରେ ତୁମମାନେ କିଛି ବି ଟ୍ରିକ୍ ଲଗେଇ ପାରିବନି। ଇଭିନ୍ ଥାଉ କି ସେ ଅଡ଼୍ ଥାଉ, କିଛି ବି ଟ୍ରିକ୍ ଲଗେଇ ପାରିବନି। ବଟ୍ ଯଦି ତୁମମାନଙ୍କର ସେଇଠି କ୍ରମ ଅନୁସାରେ ଦେଇଛି, ମିନ୍ସ ତୁମମାନଙ୍କର ଯଦି 70 ଠାରୁ ତୁମମାନଙ୍କର 71, 72, 73, 74, 75 ଏମିତି ଦେଇଛି କ୍ରମ ଅନୁସାରେ, ତାହେଲେ ତୁମମାନେ ଏଠି ଟ୍ରିକ୍ ଲଗେଇ ପାରିବ। କ'ଣ ଟ୍ରିକ୍ ଲଗେଇବ? ତ ପ୍ରଥମେ ଦେଖିବା ଆମର ଏଠି କେତେଟା ସଂଖ୍ୟା ଅଛି, ନମ୍ବର ଅଫ୍ ଟର୍ମସ୍ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତ ତୁମମାନଙ୍କର ଇଭିନ୍ ଅଛି। ଇଭିନ୍ ଥିଲେ ମୁଁ ତୁମମାନଙ୍କୁ କ'ଣ କହିଥିଲି? ମଝି ସଂଖ୍ୟା ଦେଖିବ ତୁମମାନଙ୍କର ଯେଉଁ ଦୁଇଟା ହେଉଥିବ, ଏ ତ ଗୋଟେ ମଝି ସଂଖ୍ୟା ଆସିବନି, ଦୁଇଟା ମଝି ସଂଖ୍ୟା ଆସୁଥିବ, ତ ତାର ମଝି ସଂଖ୍ୟାଟାକୁ ନେଇଯିବ। ତାହେଲେ 72 ଆଉ 73 ଭିତରେ ଆମର କିଏ ରହିବ? 72.5। କିଏ ରହିବ? 72.5। ଆନ୍ସର୍ ହେଇଯିବ ତୁମମାନଙ୍କର ଏତିକି। ଯଦି ତୁମମାନଙ୍କର ଏଠି ମୁଁ ଆଉ ଗୋଟେ ଆଡ଼୍ କରିଦେଉଛି, ତ ଏଠି ତୁମମାନଙ୍କର ଯଦି ଅଡ଼୍ ମୁଁ ଏଠି ଯଦି କରିଦେବି, ଅଡ଼୍ ମିନ୍ସ ତୁମମାନଙ୍କର କ'ଣ 75 ହେଇଛି, 76 ମୁଁ କରିଦେଲି, ତାହେଲେ ତୁମମାନଙ୍କର ଏଠି ଆନ୍ସର୍ ଡାଇରେକ୍ଟ କ'ଣ ଲେଖିଦେବ? ତ ଏପଟରୁ ତିନିଟା ସଂଖ୍ୟା ପଳେଇଲା, ଏପଟରୁ ତିନିଟା ସଂଖ୍ୟା ପଳେଇଲା, ମଝିରେ କିଏ ରହିଲା? 73। ଆନ୍ସର୍ ତୁମମାନଙ୍କର ତାହେଲେ 73 ହେଇଗଲା। ତାହେଲେ 1, 2, 3, 4, 5, 6, 7, ନମ୍ବର ଅଫ୍ ଟର୍ମସ୍ ତୁମମାନଙ୍କର 7, ଅଡ଼୍ ଆସିସାରିଛି, ଅଡ଼୍ ଆସିସାରିଛି। ବୁଝିପାରିଲ ନା ବୁଝିପାରିଲନି? ଏଇଟା ଥିଲା ତୁମମାନଙ୍କର ଫାଷ୍ଟ କନସେପ୍ଟ, ମୂଳ କନସେପ୍ଟ ହେଉଛି ଏଇଟା। ବୁଝିପାରିଲ? ତୁମମାନଙ୍କର ଆଭରେଜ୍ ବୁଝିପାରିଲ କେଉଁଟା ରହିଲା କ'ଣ ନାହିଁ? ତାପରେ ତୁମମାନେ ଏବେ ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ଗୋଟେ ରହିଲା, ଓକେ, ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ଗୋଟେ ରହିଲା, ତମମାନେ ମୋତେ କମେଣ୍ଟରେ କହିବ। କ୍ୱେଶ୍ଚିନ୍ ରହିଲା, find the average of, okay, find the average of, ତ ଟ୍ରିକ୍ ଲଗେଇକି କରିବ। ଫାଇଣ୍ଡ the average of, କାହାର ଆଭରେଜକୁ ବାହାର କରିବା? ଓକେ, 600। ଯଦି ତୁମମାନଙ୍କର ଏଠି ବଡ଼ ସଂଖ୍ୟା ଦେଇଦେଇଥିବ, ତୁମମାନେ କ'ଣ ଏଠି ମିଶାଇବା ପାଇଁ ଲାଗିବ କି? କ୍ରମ ଅନୁସାରେ ଦେଇଥିବ, ବଡ଼ ସଂଖ୍ୟା ଦେଇଥିବ, ମିଶାଇବା ପାଇଁ ତ ଲାଗିବନି ତୁମମାନଙ୍କୁ। ସେଥିପାଇଁ ମୁଁ ଟ୍ରିକ୍ କହିଦେଇଛି। ତାହେଲେ ତୁମେ ଏଠି ଟ୍ରିକ୍ ବାହାର କରି ମୋତେ କହିବ, 601, 602, 603, 604, 605। ଓକେ, ଏଇଟା ଗୋଟେ କ୍ୱେଶ୍ଚନ୍ ରହିଲା। ସେଇଭଳିଆ 600 ଠାରୁ 600, 601, 602, 603, 604। ତ ଏଇ ଯେଉଁ ଦୁଇଟା କ୍ୱେଶ୍ଚନ୍ ତୁମମାନଙ୍କର ରହିଲା, ତୁମମାନେ ମୋତେ ୟାର ଆନ୍ସର୍ କହିବ। ତୁମମାନେ ମୋତେ ୟାର ଆନ୍ସର୍ କମେଣ୍ଟରେ କହିବ ଯେ କେତେ ହେବ। ଓକେ, ଦେଖିବ ତୁମମାନଙ୍କର ନମ୍ବର ଅଫ୍ ଟର୍ମସ୍ ଏଠି କେତେଟା ଅଛି, ଏଠି ନମ୍ବର ଅଫ୍ ଟର୍ମସ୍ କେତେଟା ଅଛି। ଦେଖିବା କେତେ ଜଣ କମେଣ୍ଟରେ କହୁଛ ଆଉ କେତେ ଜଣ କ୍ଲିଅର୍ ହେଇଛ। ଏଇ ଯେଉଁ କନସେପ୍ଟଟା ଫାଷ୍ଟ ମୁଁ କହିଲି, ଏଇ କନସେପ୍ଟକୁ ନେଇକି ତୁମମାନେ କେତେ ଜଣ କ୍ଲିଅର୍ ହେଇଛ। ରୁଲ୍ ନମ୍ବର 2କୁ ଯିବା। ଏଇଟା ତୁମମାନଙ୍କର ଥିଲା ମାନେ ଜେନେରାଲ କନସେପ୍ଟ, ଏଇଟା ତୁମମାନଙ୍କର ଥିଲା। ତାପରେ ତୁମମାନଙ୍କର କ୍ୱେଶ୍ଚନ୍ କେମିତି ଆସେ ଦେଖ। ରୁଲ୍ ନମ୍ବର 1 ଲେଖ। ଓକେ, ରୁଲ୍ ନମ୍ବର 1 ଲେଖ। ତ ମୁଁ ଏଠି ରୁଲ୍ ନମ୍ବର 1 ତୁମମାନଙ୍କର କ'ଣ ରହିବ, କେମିତି ରହିବ କ୍ୱେଶ୍ଚନ୍ ଆକ୍ଚୁଆଲି ମୁଁ ବୁଝାଉଛି। ତ ରୁଲ୍ ନମ୍ବର 1 ଲେଖିଲ, ରୁଲ୍ 1 ଲେଖିଲ, ଏମିତି ଅଣ୍ଡରଲାଇନ୍ କର। ତ ଲେଖ ଫାଷ୍ଟ ଦ ଆଭରେଜ୍, ମୁଁ ଯାହା ଲେଖୁଛି ଲେଖ, the average of first n natural numbers, first n natural, ମୁଁ ଯେଉଁ ଫର୍ମୁଲା କହିଥିଲି ସେଇ ଫାଷ୍ଟ ଏନ୍ ନ୍ୟାଚୁରାଲ ନମ୍ବର, ଯେଉଁଟାକି ତୁମମାନଙ୍କର କଞ୍ଜିକ୍ୟୁଟିଭ୍ ଥିବ ବା ଲାଗି ଲାଗିକି ଥିବ, ବ୍ରାକେଟ୍ରେ କଞ୍ଜିକ୍ୟୁଟିଭ୍ ଲେଖିବ, is equal to ତା ଫର୍ମୁଲାଟା କ'ଣ ହେବ? N plus 1 divided by 2। ବୁଝିପାରିଲ? N plus 1 divided by 2। ଏଇଟା ହେଉଛି ତୁମମାନଙ୍କର କ'ଣ ରୁଲ୍ 1। ରୁଲ୍ 1 କ'ଣ, ତା ଏକ୍ଜାମ୍ପଲ୍ ଦେବି, କେମିତି କ'ଣ ହେବ ବୁଝେଇଦେବି। The average of first n natural number, ଯଦି ମାନେ ପ୍ରଥମ ମାନେ କଞ୍ଜିକ୍ୟୁଟିଭ୍ ନମ୍ବର ଯଦି ତୁମମାନଙ୍କର ଦେଇଥିବ, ଏକ୍ଜାମ୍ପଲ୍ ଧର ତୁମମାନଙ୍କର ଯଦି କ୍ୱେଶ୍ଚନ୍ ପଚାରିଛି find the average of first 100 natural numbers, ପ୍ରଥମ 100ଟା ନ୍ୟାଚୁରାଲ ନମ୍ବର ମିନ୍ସ କ'ଣ ଆମର 1ରୁ 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ କି 100 ପର୍ଯ୍ୟନ୍ତ ନୁହଁ ଯଦି ଦେଇଥିବ, ତାହେଲେ ତୁମମାନେ କେମିତି କ'ଣ କରିବ? ତା ଫର୍ମୁଲାଟା ତାହେଲେ କ'ଣ ଆମର n plus 1 divided by 2, n plus 1 divided by 2। ବୁଝିପାରିଲ? N plus 1 divided by 2। ତମମାନଙ୍କର ଏଇଟା ତୁମମାନେ ଲେଖିଲ, ତାର ଏକ୍ଜାମ୍ପଲ୍ ମୁଁ ଏଠି ତୁମମାନଙ୍କୁ କରାଉଛି। ତାର ଏକ୍ଜାମ୍ପଲ୍ ଧର ମୁଁ ଯେମିତି କହିଲି ଫାଇଣ୍ଡ the average of କ'ଣ, find the average of first 100 natural numbers, first 100 natural numbers. ତାହେଲେ ଆମର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ଫର୍ମୁଲା ଏଥିପାଇଁ ମୁଁ କହିଲି ତୁମମାନଙ୍କୁ n plus 1 divided by 2। ଏଠି n କିଏ? 100, 100 plus 1 divided by 2। ତାହେଲେ ଟୋଟାଲ୍ ଆମର କେତେ ହେଇଗଲା? 101 ଡିଭାଇଡେଡ଼ ବାଇ 2। ତାହେଲେ 101କୁ 2ରେ ହରିଲେ ଆମର କେତେ ହେଇଯିବ? 2 ପଞ୍ଚା 10, ତାପରେ 0, ତାହେଲେ କେତେ ହେଇଯିବ ତୁମମାନଙ୍କର? 50.50। କେତେ ହେଇଯିବ ଆନ୍ସର୍? 50.50। ଏଇଟା ଥିଲା ତୁମମାନଙ୍କର ଫାଷ୍ଟ ରୁଲ୍। ବୁଝିପାରିଲ? ଫାଷ୍ଟ ରୁଲ୍, ରୁଲ୍ ନମ୍ବର 1 ବୁଝିପାରିଲ? ହେଲା। ଓକେ, ନେକ୍ସଟ ରୁଲ୍ 2କୁ ଯିବା। ବୁଝିପାରିଲ ନା ବୁଝିପାରିଲ? ଆରେ 101କୁ 2ରେ ହରିକି ଦେଖ, ସେତିକି ହିଁ ବାହାରିବ। 2 ପଞ୍ଚା 10, ତୁମମାନଙ୍କୁ ହରଣ ବି ଶିଖେଇବି କ'ଣ? 0 ଓହ୍ଲେଇଲା, 1 ଓହ୍ଲେଇଲା, 1। ନିଜେ ହରିକି ଦେଖ। ଓକେ, ତାପରେ ରୁଲ୍ 2 ଦେଖ କ'ଣ ରହିଲା। ଏଇଟା ରୁଲ୍ 1 ଗଲା, ତାପରେ ରୁଲ୍ 2 ଦେଖ। ରୁଲ୍ 2 ହେଉଛି ଲେଖ average of consecutive numbers, average of consecutive numbers from x to y, from x to y। ତାହେଲେ ଫର୍ମୁଲା ତାର କ'ଣ ହେଇଯିବ? Is equal to x plus y, x plus y divided by 2, x plus y divided by 2। ଯେମିତିକି ତୁମମାନଙ୍କ ଏଠି ଧର ଏକ୍ଜାମ୍ପଲ୍ ମୁଁ କରିଦେଉଛି, average of consecutive numbers from x to y। Consecutive number means ପାଖାପାଖି। ଧର ତୁମମାନଙ୍କର ପଚାରିଛି 10ରୁ 50 ପର୍ଯ୍ୟନ୍ତ, ଧର ତୁମମାନଙ୍କର ପଚାରିଛି 10ରୁ 50 ପର୍ଯ୍ୟନ୍ତର ଆଭରେଜ୍ କେତେ ହେବ, 10ରୁ 50 ପର୍ଯ୍ୟନ୍ତର ଆଭରେଜ୍ କେତେ ହେବ, ତାହେଲେ ତୁମମାନେ କ'ଣ କରିବ? ଏକ୍ସ ଟୁ ୱାଇ, 10ରୁ କେତେ ପର୍ଯ୍ୟନ୍ତ ପଚାରିଛି? 50 ପର୍ଯ୍ୟନ୍ତ ପଚାରିଛି। ତାହେଲେ 10 ପ୍ଲସ୍ 50 ଡିଭାଇଡେଡ଼ ବାଇ 2, ତାହେଲେ 50 10 60 divided by 2 is equal to କେତେ ହେଇଯିବ answer? 60 divided by 2 is equal to answer କେତେ ହେଇଯିବ? 30।
ବୁଝିପାରିଲ ତ? ମୁଁ ଭଲସେ କରିଦେଉଛି। ତ ରୁଲ୍ 2 ଲେଖ, average of consecutive numbers from x to y is equal to x plus y divided by 2। ତ ୟାର ଏକ୍ଜାମ୍ପଲ୍ ଗୋଟେ ଦେଖିନେବା। ତ ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା, ଧର ତୁମମାନଙ୍କର କ୍ୱେଶ୍ଚିନ୍ ପଚାରିଛି find the average of, question କ'ଣ ପଚାରିଛି? ତାର ସେଇ ରୁଲ୍ 2ର ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଦେଉଛି। Find the average of, okay, find the average of କେତେରୁ କେତେ ପର୍ଯ୍ୟନ୍ତ? ଧର ଆମର ନେଉଛି ମୁଁ 20ରୁ 37, find the average of 20 to 37। ତାହେଲେ ତୁମମାନେ ଏଠି କ'ଣ ଟ୍ରିକ୍ ପକାଇବ କି 20 ଟୁ 37 ପର୍ଯ୍ୟନ୍ତ ତୁମମାନଙ୍କର ଆଭରେଜଟା କେତେ ହେବ ବୋଲି ପଚାରିଛି। ତୁମମାନେ ଟ୍ରିକ୍ ଯଦି ପକାଇବ କ'ଣ ଲେଖିବ? 20 plus 21 plus 22 plus 23 plus 24 plus 26 plus 27 plus 28 plus 29 dot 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 plus କରିକି 37 ପର୍ଯ୍ୟନ୍ତ ଡିଭାଇଡେଡ଼ ବାଇ ଫେର୍ କେତେଟା ସଂଖ୍ୟା ଟୋଟାଲ୍ ରହିଲା ଗଣିବ। ଗଣିବ କି ଗଣିବନି? ଯେତେଟା ସଂଖ୍ୟା ରହିଲା ଗଣିବ, ତାକୁ ଫେର ମିଶାଇବ, ମିଶାଇକି ତାପରେ ଡିଭାଇଡେଡ଼ କରିବ। ତ ସେ କେତେ ସମୟ ଲାଗିବ ତୁମମାନଙ୍କର ସେଇ ଟାଇମ୍ରେ ନା ପିଲା ହେଉଛି କେତେଟା କ୍ୱେଶ୍ଚିନ୍ କରିଦେଇଥିବେ ଜାଣିଛ ନା? 10ଟା କି 12ଟା ଏକ୍ସଟ୍ରା କ୍ୱେଶ୍ଚିନ୍ କରିଦେଇଥିବେ। ତାହେଲେ ଯଦି ଏଇଭଳିଆ କ୍ୱେଶ୍ଚିନ୍ ଦେଇଥିବ, ତାହେଲେ ତୁମମାନଙ୍କର କ'ଣ ମୁଁ କହିଲି ଏକ୍ସ ୟା ପାଇଁ ଫର୍ମୁଲା କ'ଣ? X plus y divided by 2। ମୁଁ କହିଛି x plus y divided by 2। ତାହେଲେ ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ତାହେଲେ ଡିଭାଇଡେଡ଼ ବାଇ 2, 20 ପ୍ଲସ୍ 37 ଡିଭାଇଡେଡ଼ ବାଇ 2। ତାହେଲେ 20 37 ମିଶିଲେ ତୁମମାନଙ୍କର କେତେ ହେଇଯିବ? 57 ହେଇଯିବ। 57 ଡିଭାଇଡେଡ଼ ବାଇ 2, 57କୁ 2ରେ କାଟିଲେ ଆମର କେତେ ହେଇଯିବ? 28.5, 28.5। ବୁଝିପାରିଲ ନା ବୁଝିପାରିଲନି? ଏଇଟା ହେଉଛି ଥିଲା ରୁଲ୍ 2। ଏଇଟା ହେଉଛି ତୁମମାନଙ୍କର କ'ଣ ଥିଲା? ରୁଲ୍ 2। ଯଦି ମୁଁ ତୁମମାନଙ୍କୁ ଏଠି ରୁଲ୍ 3 କଥା କହିବି, ରୁଲ୍ 3 ମନେ ରଖ, ରୁଲ୍ ହେଉଛି 3। ରୁଲ୍ 3 ହେଉଛି କ'ଣ? ଲେଖ ସେଇଭଳିଆ rule 3, average of first n even number, average of first n even number, average of first n even number is equal to, ତାହେଲେ ତୁମମାନେ କ'ଣ କରିବ? Is equal to ତା ଫର୍ମୁଲା କ'ଣ? N plus 1। ଯଦି ତୁମମାନଙ୍କର ପ୍ରଥମ ଇଭିନ୍ ନମ୍ବର ସଂଖ୍ୟା ପଚାରିଥିବ, ଯଦି ତୁମମାନଙ୍କର ଫାଷ୍ଟ ଇଭିନ୍ ନମ୍ବର ପଚାରିଥିବ, ତାହେଲେ ତୁମମାନେ କ'ଣ କରିବ? ସେଥିପାଇଁ ତୁମମାନଙ୍କର ଫର୍ମୁଲାଟା କ'ଣ? N plus 1। ଯେମିତିକି ଧର ତୁମମାନଙ୍କର ପଚାରିଛି find the average of first 200 even number, ତୁମମାନେ କହିବ ହଁ ମ୍ୟାଡ଼ାମ୍, ଆମେ ମିଶେଇକି ଲେଖିଦେବୁ। ଯଦି ତୁମମାନଙ୍କର ପଚାରିଥିବ ପ୍ରଥମ 200ଟା, ଯଦି ତୁମମାନଙ୍କର ପଚାରିଥିବ ପ୍ରଥମ 5ଟା ଇଭିନ୍ ନମ୍ବର କି ପ୍ରଥମ 7ଟା କି 10 ପର୍ଯ୍ୟନ୍ତ ରହିଲା ପର୍ଯ୍ୟନ୍ତ ତୁମମାନେ ହେଉଛି ସେଠି କାଉଣ୍ଟ କରି ଲେଖିପାରିବ। ଯଦି ପ୍ରଥମ 5ଟା ଇଭିନ୍ ନମ୍ବର ପଚାରିଛି, ତାହେଲେ ଇଭିନ୍ ନମ୍ବର ଆମର କିଏ? 2, 4, 6, 8, 10। ଏଠି 5ଟା ଇଭିନ୍ ନମ୍ବର ହେଇଗଲା। 1, 2, 3, 4, 5 ଡିଭାଇଡେଡ଼ ବାଇ 5 କରିଦେଲେ ତୁମେ ତାକୁ ମିଶାଇଦେବ, ମିଶାଇ ଦେଇକି ଏଠି ଡିଭାଇଡେଡ଼ କରିକି ଲେଖିଦେବ। ଲେଖିଦେବ କି ଲେଖିଦେବନି? ଯଦି ମୁଁ ତୁମମାନଙ୍କୁ ଏଠି କ୍ୱେଶ୍ଚନ୍ ପଚାରିଛି find the average of first 200 even number, find the average of first 200 even number, first 200ଟା, ପ୍ରଥମ 200ଟା ଇଭିନ୍ ନମ୍ବରର ଆଭରେଜ୍ ମୋତେ କୁହ, କେମିତି କରିବ? ତୁମେମାନେ କ'ଣ ମିଶାଇବ? 2, ତାପରେ 4, 6, 8, 10, 12, 14, 16, 18, 20, ଏଇଭଳିଆ କରିକି 200 ପର୍ଯ୍ୟନ୍ତ ମିଶାଇକି ଯିବ କି ନା? ସେଥିପାଇଁ ଫର୍ମୁଲା ମୁଁ ତୁମମାନଙ୍କୁ କ'ଣ କହିଲି? କ'ଣ କହିଲି formula? N plus 1 divided by, ନା ଏଠି ଡିଭାଇଡେଡ଼ ବାଇ ନୁହଁ, ଖାଲି ହେଉଛି ତୁମମାନଙ୍କର କ'ଣ? N plus 1। ବୁଝିପାରିଲ? ଯେତିକି ହେବ ସେତିକି ହେଉଛି ତୁମମାନଙ୍କର ଆନ୍ସର୍। ତାହେଲେ ତୁମମାନଙ୍କର ପ୍ରଥମ ଏନ୍ ଏଠି କିଏ? ଫାଷ୍ଟ ଏନ୍ ନମ୍ବର ପଚାରିଥିଲା, ତ ଫାଷ୍ଟ 200ଟା, ତାହେଲେ 200 ହେଉଛି ତୁମମାନଙ୍କର ଏନ୍ ପ୍ଲସ୍ 1, 200 ହେଉଛି n plus 1 is equal to କେତେ ହେଇଯିବ ତୁମମାନଙ୍କର ଆନ୍ସର୍? 201। ଆନ୍ସର୍ କେତେ ହେଇଯିବ? 201। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଆଉ କିଛି ତୁମର ଡାଉଟ୍ ଅଛି? ତ ଏଇଠି ତୁମକୁ ସେଇ ଏକ୍ଜାମ୍ପଲ୍, ସେମ୍ ଏକ୍ଜାମ୍ପଲ୍ ମୁଁ ଦେଇକି ଦେଖାଉଛି। ଯେମିତି ମୁଁ ତୁମମାନଙ୍କୁ କହିଲି, ଯଦି ତୁମମାନଙ୍କର ପ୍ରଥମ 5ଟା ଯଦି ପଚାରିଥିବ, first five even number, first five, find the average of first five even number, okay, first find the average of first five even number, ତାହେଲେ ତୁମମାନେ କ'ଣ କରିବ ମୋତେ କହିଲ? ଫାଷ୍ଟ ଇଭିନ୍ ନମ୍ବର, ତାହେଲେ ମୁଁ କ'ଣ କହିଲି? 5 ପ୍ଲସ୍ 1, 5 ପ୍ଲସ୍ 1 କରିଦେବ, 6 ହେଇଯିବ। ତାହେଲେ ତୁମମାନଙ୍କର କ'ଣ ଆସିବ ଆନ୍ସର୍? 6 ହେଇଯିବ। ତ ଦେଖ 6 ଆସୁଛି କି ନାହିଁ? ତ ଆମର ଫାଷ୍ଟ ଇଭିନ୍ ନମ୍ବର କିଏ? 2, 4, 6, 8 ପ୍ଲସ୍ 10, ଇଭିନ୍ ନମ୍ବର 5ଟା ହେଇଗଲା। ଫାଷ୍ଟ ଡିଭାଇଡେଡ଼ ବାଇ କେତେ ଟର୍ମ ଅଛି? 5ଟା ଟର୍ମ ଅଛି। ଯଦି ଏକୁ ସବୁ ମିଶାଇବା ଆମର କେତେ ହେଇଯିବ? 4, 2, 6, 6, 12, 12 8 ତୁମମାନଙ୍କର କେତେ? 20, 20 10 30, 30 ଡିଭାଇଡେଡ଼ ବାଇ 5। ତାହେଲେ କାଟିଲେ କେତେ ହେଇଯିବ? 530। ଆସୁଛି ନା ଆସୁନି 6? ବୁଝିପାରିଲ? ତୁମମାନଙ୍କର ଯଦି ସାହସ ଅଛି, ତୁମମାନେ 200 ପର୍ଯ୍ୟନ୍ତ ମିଶାଇକି ଦେଖ ଆସୁଛି କି ଆସୁନି, ତାପରେ ମୋତେ ଆନ୍ସର୍ କହିବ। ବୁଝିପାରିଲ? ଏଇଟା ହେଉଛି ତୁମମାନଙ୍କର କ'ଣ ଗଲା? ରୁଲ୍ 3, ରୁଲ୍ 3। ତ ସେଇଭଳିଆ ଏଇଟା ଏଥିପାଇଁ ତୁମମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି ଏଇ ରୁଲ୍ ପାଇଁ, ଦେଖିବା କେତେ ଜଣ ବୁଝିଛ। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ତୁମମାନଙ୍କର 1ରୁ 300 ପର୍ଯ୍ୟନ୍ତ ତୁମମାନଙ୍କର ଏମିତି କ୍ୱେଶ୍ଚନ୍ ଦେଇଥିବ। ଦେଖ, ତୁମମାନଙ୍କୁ ଟିକେ ଏଇଠି ଘାଣ୍ଟି ଦେଇଥିବ, କ୍ୱେଶ୍ଚନ୍ଟା ଦେଇଥିବ, ଧର 1ରୁ 250 ପର୍ଯ୍ୟନ୍ତ, 1ରୁ 250 ପର୍ଯ୍ୟନ୍ତ ଆଭରେଜ୍ ଅଫ୍ ବା 1 ଟୁ 250 ପର୍ଯ୍ୟନ୍ତ ଆଭରେଜ୍ ଅଫ୍ ପଚାରିଥିବ, ଆଭରେଜ୍ ଇଭିନ୍ ନମ୍ବର କେତେ, ଆଭରେଜ୍ ଅଫ୍ ଇଭିନ୍ ନମ୍ବର ପଚାରିଥିବ। ତାହେଲେ ତୁମମାନେ କ'ଣ କରିବ? ଆଭରେଜ୍ ଅଫ୍ ଇଭିନ୍ ନମ୍ବର, ତାହେଲେ ତୁମମାନେ କ'ଣ କରିବ ମୋତେ କୁହ? କ'ଣ କରିବ? ଏଇଠି ଫସିଗଲ ନା? ଆମେ ଜାଣିଛନ୍ତି ଏକଟା ହେଉଛି ଆମର ଇଭିନ୍ ନମ୍ବର ନୁହଁ। ଏକଟା ଇଭିନ୍ ନମ୍ବର କି? ଏକଟା ହେଉଛି ଆମର ଇଭିନ୍ ନମ୍ବର ନୁହଁ। ତାହେଲେ ଆମେ କେଉଁଠି ଇଭିନ୍ ନମ୍ବର ଷ୍ଟାର୍ଟ କରିବା? ଦୁଇ ପାଖରୁ। ଦୁଇ ପାଖରୁ ଆମେ ଇଭିନ୍ ନମ୍ବର ଷ୍ଟାର୍ଟ କରିବା। ତାହେଲେ ଇଭିନ୍ ନମ୍ବର ପାଇଁ ଆମର ଫର୍ମୁଲା କ'ଣ? 2 ପ୍ଲସ୍ 250, 2 ପ୍ଲସ୍ 250। ତାହେଲେ ଆମର କେତେ ହେଇଯିବ ଏଠି? 252 ଡିଭାଇଡେଡ଼ ବାଇ ଆମର କେତେ କରିଦେବା? କାହା ସହିତ ଡିଭାଇଡେଡ଼ କରିବା? ଦୁଇ ସହିତ। ବୁଝିପାରୁଛ? ତମମାନଙ୍କୁ କହିଲି ନା, ପ୍ରଥମ ଏନ୍ ନ୍ୟାଚୁରାଲ ନମ୍ବର ଯଦି କନସିକ୍ୟୁଟିଭରେ ଦେଇଥିବ, ତାହେଲେ ତୁମମାନେ କ'ଣ କରିବ? N plus 1 divided by 2। ସେଥିପାଇଁ କହିଥିଲି। ତାହେଲେ ତୁମମାନଙ୍କର 2 ପ୍ଲସ୍ 250 ପର୍ଯ୍ୟନ୍ତ କରିଦେବ, କାହିଁକିନା ଏକଟା ହେଉଛି ତୁମମାନଙ୍କର ଇଭିନ୍ ନମ୍ବର ନୁହଁ। ଯଦି ମୁଁ କହିଛି ଯେଉଁ ସେକେଣ୍ଡ ରୁଲ୍ ନମ୍ବର 2 ଯେଉଁ କହିଲି, average of consecutive numbers from x to y, ତା ପାଇଁ ଫର୍ମୁଲା କ'ଣ କହିଥିଲି? X plus y divided by 2। କ'ଣ କହିଥିଲି? X plus y divided by 2। ତାହେଲେ ଏଠି ତୁମମାନଙ୍କର 1ରୁ 250 ପର୍ଯ୍ୟନ୍ତ ପଚାରିଛି ଇଭିନ୍ ନମ୍ବରର ଫର୍ମୁଲାଟା କ'ଣ। ତାହେଲେ ଆମର 1ରୁ ତ ହେବନି, 1ରୁ ତ ହେବନି, ତାହେଲେ 2ରୁ ହେବ। ଏକ ଗୋଟେ, କାହିଁକିନା because ଏକ ଗୋଟେ ଇଭିନ୍ ନମ୍ବର ନୁହେଁ। ତାହେଲେ 2ରୁ ପ୍ଲସ୍ 250, ତାହେଲେ ଆମର କେତେ ହେଇଗଲା? ଟୋଟାଲ୍ କେତେ ହେଇଗଲା? 252 ହେଇଗଲା। ତାହେଲେ 1ରୁ 250 ପର୍ଯ୍ୟନ୍ତ ପଚାରିଛି, ତାହେଲେ 252 ଡିଭାଇଡେଡ଼ ବାଇ 2 କରିଦେଲେ ଆମର କେତେ ହେଇଯିବ ଆନ୍ସର୍? 252ର 2 ଡିଭାଇଡେଡ଼ କଲେ କେତେ ହେବ? ବାହାର କର ନିଜେ। ଆଉ ଦୁଇରେ କାଟିଲେ ଦୁଇ କେ ଦୁଇ, ତାପରେ ଦୁଇ ଦୁନେ ଚାରି, 212, 126। ଆନ୍ସର୍ କେତେ ହେଇଯିବ? 126। ବୁଝିପାରିଲ ନା ବୁଝିପାରିଲନି ଏଇ କ୍ୱେଶ୍ଚନଟା? ଯଦି ତୁମମାନଙ୍କୁ ପଚାରିଛି 1ରୁ 250 ଭିତରେ ମାନେ ଆଭରେଜ୍ ବାହାର କର, କେଉଁଟାରେ? ଇଭିନ୍ ନମ୍ବର, 1ରୁ 250 ପର୍ଯ୍ୟନ୍ତ ଆଭରେଜ୍ ଅଫ୍ ଇଭିନ୍ ନମ୍ବର ବାହାର କର, ତାହେଲେ ତୁମମାନେ କ'ଣ କରିବ? ତୁମମାନେ 1 ପ୍ଲସ୍ 250 କରିଦେବ କି? ତ ମୁଁ ତା ପୂର୍ବରୁ କ୍ୱେଶ୍ଚନ୍ ତୁମମାନଙ୍କୁ କହିଛି, ରୁଲ୍ କହିଛି, average of consecutive numbers from x to y ଯଦି ପଚାରିଥିବ, ଆମେ କ'ଣ କରିବା? ସେଥିପାଇଁ x plus y divided by 2 ତା ଫର୍ମୁଲା ଅଛି। ଅଛି କ'ଣ? X plus y divided by 2 ତା ଫର୍ମୁଲା ଅଛି। ତାହେଲେ ଆମର 1ରୁ ତ ହେବନି, 2ରୁ ହେବ। 2ରୁ ପ୍ଲସ୍ 250 କରିଦେଲେ, ଡିଭାଇଡେଡ଼ ବାଇ ଆମର କ'ଣ 2 କରିଦେଲେ, ତ 252 divided by 2 is equal to 126। କେତେ? 126। ବୁଝିପାରିଲ ନା ବୁଝିପାରିଲନି? ଯଦି ତୁମମାନଙ୍କର ସେଭଳିଆ କ୍ୱେଶ୍ଚନ୍ ପଚାରିଛି, ତାହେଲେ 10ରୁ 500 ପର୍ଯ୍ୟନ୍ତ ଆଭରେଜ୍ ବାହାର କର ଇଭିନ୍ ନମ୍ବର ମାନଙ୍କର। 10ରୁ 500 ପର୍ଯ୍ୟନ୍ତ ବାହାର କର ଇଭିନ୍ ନମ୍ବର ମାନଙ୍କର, ଯେଉଁ ତୁମମାନଙ୍କର କ'ଣ ଇଭିନ୍ ନମ୍ବର ମାନଙ୍କର ଆଭରେଜ୍ ବାହାର କର। ତାହେଲେ ତୁମେ କ'ଣ କରିବ? ସିମ୍ପଲ୍, ଯଦି ପଚାରିଥିବ ଏକ୍ସ ଟୁ ୱାଇ, ତୁମେ ମୁଁ କହିଥିଲି x plus y divided by 2, ତାହେଲେ 10 ପ୍ଲସ୍ 500 ଡିଭାଇଡେଡ଼ ବାଇ 2, ତାହେଲେ 510 ଡିଭାଇଡେଡ଼ ବାଇ 2, ତାହେଲେ ଦୁଇରେ କାଟିଲେ ଦୁଇ ଦୁନେ ଚାରି, ରହିଲା ଏକ, ଦୁଇ ପଞ୍ଚା 10, ଦୁଇ ପଞ୍ଚା 10। ଆନ୍ସର୍ କେତେ ହେଇଯିବ? 255। କେତେ ହେଇଯିବ? 255। ବୁଝିପାରିଲ? ଯଦି ତୁମମାନଙ୍କୁ କ୍ୱେଶ୍ଚନ୍ ଦେଇଥିବ 1ରୁ 74 ପର୍ଯ୍ୟନ୍ତ, 1ରୁ 74 ପର୍ଯ୍ୟନ୍ତ, ସରି, 1ରୁ 75 ପର୍ଯ୍ୟନ୍ତ ଦେଇଛି, ଧର ତୁମମାନଙ୍କୁ ଆନ୍ସର୍ କ୍ୱେଶ୍ଚନ୍ ଗୋଟେ ଦେଇଛି, 1ରୁ 75 ପର୍ଯ୍ୟନ୍ତ ତୁମମାନଙ୍କର ଆଭରେଜ୍ ବାହାର କର। କେତେ? 1ରୁ 75 ପର୍ଯ୍ୟନ୍ତ ଇଭିନ୍ ନମ୍ବର ଆଭରେଜ୍ ତୁମମାନେ ବାହାର କରିବ। ତାହେଲେ ତୁମମାନେ କ'ଣ କରିବ? ଏକଟା ଏଠି ଦେଖିବ, ଏକରୁ ତ ଆମର ନେବନି, କାହିଁକିନା ଏକ ଗୋଟେ ଆମର ଇଭିନ୍ ନମ୍ବର ନୁହଁ, ଏଇଟା ଗୋଟେ ଅଡ୍ ନମ୍ବର। ଏକ ହେଉଛି ଅଡ୍ ନମ୍ବର। ତ 75 ବି ଏଠି ଦେଖିବ, 75ଟା ବି ଆମର କ'ଣ? ଅଡ୍ ନମ୍ବର। 75ଟା ବି ଆମର ଅଡ୍ ନମ୍ବର। ତା ପୂର୍ବଟା ଦେଖିବ, ୟା ପରଟା ଦେଖିବ। ତାହେଲେ ଏକ ପୂର୍ବରୁ ଆମର କିଛି ଅଛି କି? କିଛି ନାହିଁ। ତାହେଲେ ଏକ ପରେ ଆମର କିଏ? ଦୁଇ ପ୍ଲସ୍ 75ଟା ତ ଗୋଟେ ଅଯୁଗ୍ମ ସଂଖ୍ୟା, 75 ଆଗକୁ ଯାଇପାରିବ କି? ଆଗକୁ ଯିବାନି, ତାହେଲେ ତା ପଛକୁ ଯିବା। 75ର ପୂର୍ବ ଯୁଗ୍ମ ସଂଖ୍ୟା କିଏ ଆମର ରହିଛି? 75 ପୂର୍ବ ଯୁଗ୍ମ ସଂଖ୍ୟା କିଏ ରହିଛି? ତାହେଲେ ଆମର 74 ଡିଭାଇଡେଡ଼ ବାଇ 2, ତାହେଲେ କେତେ ହେଇଗଲା? 76 ଡିଭାଇଡେଡ଼ ବାଇ 2 ଆମର କେତେ ହେଇଯିବ? ଦୁଇରେ କାଟିଲେ ଦୁଇ ତିରି ଛଅ, ଦୁଇ ଅଷ୍ଟା 16, 38। ଏନ୍ସର୍ କେତେ ବାହାରି ପଡ଼ିବ? 38। ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ କ୍ୱେଶ୍ଚନ୍, ଏଇ ଦୁଇଟା କ୍ୱେଶ୍ଚନ୍ ତାପରେ ତୁମମାନେ କରିବ। ପୁରା ସିମ୍ପଲ୍ ରୁଲ୍ ବୁଝେଇଦେଲି ତୁମମାନଙ୍କର କେମିତି କ'ଣ କରିବ। ରୁଲ୍ 4ଟା ଟିକେ ତୁମମାନଙ୍କ ପାଇଁ ଯଦି ଅସୁବିଧା ହେଉଥିବ, ତୁମମାନେ କଲେ କ୍ୱେଶ୍ଚନ୍ କଲେ ତୁମମାନେ ନିଜେ କରିପାରିବ। ତ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, ଓକେ, ତୁମମାନଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା ସେ କେଉଁ ରୁଲ୍ ଉପରେ? ରୁଲ୍ ନମ୍ବର 3 ଉପରେ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, ତୁମମାନେ 10ରୁ 400 ପର୍ଯ୍ୟନ୍ତ ଆଭରେଜ୍ କହିବ ଇଭିନ୍ ନମ୍ବର ମାନଙ୍କର, 10ରୁ 400 ପର୍ଯ୍ୟନ୍ତ ଆଭରେଜ୍ କହିବ ଇଭିନ୍ ନମ୍ବର ମାନଙ୍କର। ସେଇଭଳିଆ ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା ତୁମମାନଙ୍କର 11ରୁ ତୁମମାନଙ୍କର 11ରୁ 75 ପର୍ଯ୍ୟନ୍ତ ଆଭରେଜ୍ କହିବ, ସେଇ ସେମ୍ ଇଭିନ୍ ନମ୍ବର ମାନଙ୍କର। 11ରୁ 75 ଭିତରେ କେତେଟା ଇଭିନ୍ ନମ୍ବର ଅଛି, ତାର ଆଭରେଜ୍ ମୋତେ ତୁମମାନେ ଏଇ ଦୁଇଟା କମେଣ୍ଟରେ କହିବ। ଫାର୍ଷ୍ଟ ଦୁଇଟା କ୍ୱେଶ୍ଚନ୍ ରହିଲା, ଏ ଦୁଇଟା କ୍ୱେଶ୍ଚନ୍ ରହିଲା। ତାପରେ ଆମେ କେଉଁଠିକି ଯିବା? ରୁଲ୍ 4କୁ ଯିବା। କେଉଁଠିକି ଯିବା? ରୁଲ୍ 4କୁ। ଆଗେ ରୁଲ୍ ଜାଣରେ, ତାପରେ କ୍ୱେଶ୍ଚନ୍ କରିବା। କ୍ୱେଶ୍ଚନ୍ ତ ବହୁତ ଅଛି, ତୁମମାନେ ଦେଖୁଥିବ କେତେ ଲେଖା କ୍ୱେଶ୍ଚନ୍ ମୁଁ ଆଣୁଛି। ତାପରେ ରୁଲ୍ ହେଉଛି ତୁମମାନଙ୍କର କ'ଣ? 4। ଦିଅ ରୁଲ୍ 4, ଅଣ୍ଡରଲାଇନ୍ କର, ପେନ୍ ଚେଞ୍ଜ କରିଦେବ, ଗୋଟେ ପେନ୍ରେ ବୋରିଂ ହେଇଯିବନି। ରୁଲ୍ 4, ରୁଲ୍ 4 ସେଭଳିଆ କ'ଣ ଲେଖ? Average of first n odd number. ଯଦି ପଚାରି ଦେଇଥିବ ତୁମମାନଙ୍କର ଆଭରେଜ୍ ଅଫ୍ ଫାଷ୍ଟ, ଏଠି ଇଭିନ୍ ଗଲା, ଏଠି ସେଭଳିଆ ଏନ୍ ଅଡ୍ ନମ୍ବର ଯଦି ପଚାରିଥିବ, ତାହେଲେ ତୁମମାନେ କ'ଣ କରିବ? ଫର୍ମୁଲା କ'ଣ କରିବ? କିଛି ଫର୍ମୁଲା ନାହିଁ, ସେଇ ସଂଖ୍ୟାଟାକୁ ଥୋଇଦେବ। Is equal to କେତେ ହେଇଯିବ ତୁମମାନଙ୍କର? Is equal to n. Average of first n number is equal to n. ବୁଝିପାରିଲ? ତାହେଲେ ତୁମମାନଙ୍କର ଦେଖ, ମୁଁ ଗୋଟେ କହୁଛି, ଯଦି ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, find the average of first 9 odd number, find the average of first 9 odd number, ପ୍ରଥମ 9ଟା ଅଡ୍ ନମ୍ବରର ମୋତେ ଆଭରେଜ୍ କୁହ, ପ୍ରଥମ 9ଟା ଅଡ୍ ନମ୍ବରର ମୋତେ ଆଭରେଜ୍ କୁହ। ତାହେଲେ ମୁଁ କ'ଣ ଲେଖିବି ଆନ୍ସର୍? ଫର୍ମୁଲା ଆନ୍ସର୍ ଏନ୍ ଅଡ୍ ନମ୍ବର ଆମର କ'ଣ ଆନ୍ସର୍ ହେଉଛି? ଏନ୍। ତାହେଲେ ସେଇ ସଂଖ୍ୟାଟା 9 ହିଁ ହେବ ଆନ୍ସର୍। ଏକ୍ସପ୍ଲେନ୍ କରିକି ଦେଖାଉଛି କ'ଣ ଆମର କହିଥିଲା କ୍ୱେଶ୍ଚନ୍। ଆଭରେଜ୍ ଅଫ୍ ଫାଷ୍ଟ 9ଟା ଅଡ୍ ନମ୍ବର, ଫାଷ୍ଟ 9ଟା ଅଡ୍ ନମ୍ବର। ତାହେଲେ ଆମେ ଆନ୍ସର୍ କ'ଣ କରିଛନ୍ତି? 9 କରିଛନ୍ତି। କେମିତି ହେବନି ଦେଖ, କେମିତି ହେବନି ଦେଖ। ଆମର 9, 1, 3, ପ୍ରଥମ ଅଡ୍ ନମ୍ବର କହିଛି ନା, ପ୍ରଥମ 9ଟା ଅଡ୍ ନମ୍ବର, 1, 3, 5, ତାପରେ 7, ତାପରେ 9, ତାପରେ 11, ତାପରେ 13, ତାପରେ 15, ତାପରେ 17, 9ଟା ହେଇଗଲା ତ। 1, 2, 3, 4, 5, 6, 7, 8, 9, 9ଟା ହେଇଗଲା। ତାହେଲେ ମୁଁ କ'ଣ କହିଥିଲି? କ୍ରମ ଅନୁସାରେ ଯଦି ଦେଇଥିବ ତୁମମାନଙ୍କର, କ୍ରମ ଅନୁସାରେ ଅଡ୍ ନମ୍ବର ଦେଇଛି, ତାହେଲେ ତୁମମାନଙ୍କର ଆଭରେଜ୍ ଏଠି କ'ଣ ହେଇଯିବ? ମଝିଟା ନେଇ ଆସିବ, ଏଠୁ ପଳେଇଲା, ଏଠୁ ପଳେଇଲା, ତାହେଲେ ମଝିଟା କ'ଣ ହେଇଯିବ ଆମର? 9 ହେଇଗଲା ଆନ୍ସର୍। ଆନ୍ସର୍ ହେଲା କି ହେଲାନି 9? ନହେଲେ ତୁମମାନେ ମିଶେଇ ତୁମମାନଙ୍କର ଫର୍ମୁଲା ଡାଇରେକ୍ଟ ପକାଅ। ଆଭରେଜ୍ is equal to 1 plus 3 plus 5 plus 7 plus 9 plus 11 plus 13 plus 15 plus 17 divided by ଯେତେଟା ଟର୍ମ। କେତେଟା ଟର୍ମ ତୁମମାନଙ୍କର ଏଠି ଟୋଟାଲ୍ ରହିଛି? 9ଟା ଟର୍ମ ଡିଭାଇଡେଡ଼ ବାଇ 9 କରିବ। ଏକୁ ସବୁ ମିଶେଇବ, ତା ସହିତ 9 ଡିଭାଇଡ଼ କରିବ, ତ ତାହେଲେ ତୁମମାନେ ଦେଖିବ କେତେ ହେଉଛି ଆନ୍ସର୍। ଏକୁ ସବୁ ମିଶେଇଲେ ବୋଧେ 81 ହେବ କି କ'ଣ? 81 ବାଇ 9 କରିବ, 9 9 81 ଆନ୍ସର୍ ଆସିଯିବ। ବୁଝିପାରିଲ? କେତେ ଆସିବ ଆନ୍ସର୍ ତୁମମାନଙ୍କର? 9 9 81। ବୁଝିପାରିଲ ନା ବୁଝିପାରିଲନି? ଏଇଟା ହେଉଥିଲା ତୁମମାନଙ୍କର ରୁଲ୍ 4। ଏଇଟା ହେଉଛି ତୁମମାନଙ୍କର ଥିଲା କ'ଣ? ରୁଲ୍ 4। ଏଠି ବି ସେଇ ରୁଲ୍ 4ର ସେଇଭଳିଆ ବି ତୁମମାନଙ୍କର ଲାଗିବ, ଯଦି ହେଠି ଯେମିତି ଲାଗିଥିଲା। ତ ଦେଖ, ଯଦି ତୁମମାନଙ୍କର କ୍ୱେଶ୍ଚନ୍ ଦେଇଥିବ ସେ ରୁଲ୍ 4 ଅନୁସାରେ ଯଦି କ୍ୱେଶ୍ଚନ୍ ଦେଇଥିବ ତୁମମାନଙ୍କର, ଏଇଟା ତ ଗଲା ଆଭରେଜ୍ ଅଫ୍ ଫାଷ୍ଟ ହେଉଛି ତୁମମାନଙ୍କର 9ଟା ଅଡ୍ ନମ୍ବର ହେଉଛି ଆମର ଆନ୍ସର୍, ସେଇଆ ଆସିବ। ଯଦି ତୁମମାନଙ୍କର କ୍ୱେଶ୍ଚନ୍ ଦେଇଛି ଏମିତି ପଚାରିଥିବ, ତାହେଲେ find the average of average odd number of average odd number କେତେରୁ କେତେ ପଚାରିଛି? 7 ଟୁ 25 ପଚାରିଛି ଯେ 7ରୁ 25 ଭିତରେ, 7ରୁ 25 ଭିତରେ ତୁମମାନଙ୍କର କେତେଟା ଅଡ୍ ନମ୍ବର ରହିଛି ମୋତେ କୁହ, ଆନ୍ସର୍ ପଚାରିଛି କୁହ। ତାହେଲେ କ'ଣ ହେବ? ତୁମେ ଜାଣିଛ 7ରୁ 25 ବା average of consecutive numbers from x to y ଯଦି ଦେଇଥିବ, ତାହେଲେ ତୁମମାନଙ୍କର କ'ଣ କହିଥିଲି? X plus y divided by 2, x plus y divided by 2। ତାହେଲେ ଆମର କ'ଣ ଅଡ୍ ନମ୍ବର, ଅଡ୍ ନମ୍ବର ଦେଇଛି, ତାହେଲେ ତୁମେ କ'ଣ କରିବ? 7 plus 25 divided by 2 is equal to କେତେ ହେଇଯିବ? 25 7 ହେଉଛି ତୁମମାନଙ୍କର 32, divided by 2 is equal to 16 ହେଇଗଲା। X plus y divided by 2 formula ଏଠି ପଡ଼ିଲା। କାହିଁକି ନା ତୁମମାନେ ସବୁବେଳେ ରୁଲ୍ 2ଟାକୁ ହିଁ ମନେ ରଖୁଥିବ। Average of consecutive numbers from x to y is equal to x plus y divided by 2। ସେଇ ଫର୍ମୁଲାଟା ସବୁଆଡ଼େ ପଡ଼ିବ। ପଡ଼ିବ ନା ପଡ଼ିବନି? ତ 7ରୁ 25 କହିଛି, ଏଠି ଏକ୍ସପ୍ଲେନ୍ ବି କରିକି ତୁମମାନଙ୍କୁ ଦେଖେଇଦେବା। ତ 7ରୁ କେତେ କହିଛି? 7 ଟୁ 25। ଫାଷ୍ଟ ଅଡ୍ ନମ୍ବର କ'ଣ ପଚାରିଛି? ଫେରେ ଅଡ୍ ନମ୍ବର ପଚାରିଛି। ତାହେଲେ 7ରୁ 25 ଭିତରେ ଆମେ ଯଦି ଦେଖିବା, 7 ରହିବ, ତାପରେ 9 ରହିବ, 11, 13, 15, 17, 19, ତାପରେ ହେଉଛି ତୁମମାନଙ୍କର କିଏ 21, 23, ତାପରେ ହେଉଛି ତୁମମାନଙ୍କର 25। ଏତିକି ହେଉଛି ତୁମମାନଙ୍କର ରହିଲା ଅଡ୍ ନମ୍ବର ପ୍ରଥମ 7ରୁ 25 ଭିତରେ। ଓକେ, ତାହେଲେ ତୁମମାନଙ୍କର ଟୋଟାଲ୍ କେତେଟା ସଂଖ୍ୟା ରହିଛି? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା। ଏ ପୁରା କ୍ରମ ଅନୁସାରେ ରହିଛନ୍ତି। ଅଡ୍ ନମ୍ବର ପଚାରିଛି, କ୍ରମ ଅନୁସାରେ ପଚାରିଛି, 10ଟା ରହିଛି। 10ଟା ହେଉଛି ତୁମମାନଙ୍କର କ'ଣ? ଇଭିନ୍ ନମ୍ବର। 10ଟା ହେଉଛି ତୁମମାନଙ୍କର କ'ଣ ରହିଲା? ଇଭିନ୍ ରହିଲା। ତାହେଲେ ମୋତେ ଏଇଠି କୁହ, 1, 2, 3, 4, ଏପଟୁ ତୁମମାନେ 4 ନେଇଗଲ। 1, 1, 2, 3, 4, ଏପଟୁ ତୁମମାନେ 4 ନେଇଗଲ।
ଓକେ, 1, 2, 3, 4, ଏପଟରୁ 4 ନେଇଗଲା, ଏପଟରୁ 4 ନେଇଗଲା, ତାହେଲେ ମଝିରେ କିଏ ରହିଲା? ଫାର୍ଷ୍ଟ ଟ୍ରିକ୍ ତୁମମାନଙ୍କର କଞ୍ଜିକ୍ୟୁଟିଭ୍, ପ୍ରଥମ କଞ୍ଜିକ୍ୟୁଟିଭ୍ ନମ୍ବର ଯେଉଁ ପଚାରିଥିଲି, କହିଥିଲି କ୍ରମ ଅନୁସାରେ ଯେତେବେଳେ ଥିବ। 15 ଆଉ 16 ରହିଲା, ତାହେଲେ ଏଙ୍କ ଭିତରେ କିଏ ଆସିବ? 15 ଆଉ 17 ଭିତରେ ତୁମମାନଙ୍କର କିଏ ଆସିବ? 16 ଆସିବ। ଏନ୍ସର୍ଟା ହେଉଛି ତୁମମାନଙ୍କର କ'ଣ? 16। ଏନ୍ସର୍ କ'ଣ? 16 ବାହାରିଥିଲା ତ? Average of, find the average odd number 7 to 25, answer କେତେ ବାହାରିଥିଲା? 16 ବାହାରିଥିଲା ତ? ଏଇଭଳିଆ ହିଁ ବାହାରିବ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ତାରି ଉପରେ ଦେଖ, ଯଦି ପଚାରିଥିବ average of odd number of କାହାର କେତେ? 20ରୁ 71 ଭିତରେ, 20ରୁ 71 ଭିତରେ ଅଡ୍ ନମ୍ବର ତୁମମାନଙ୍କର କେତେଟା ଅଛି, ଆଭରେଜ୍ କରିକି ଆଭରେଜଟା ତାର କୁହ କେତେ। ତାହେଲେ କ'ଣ କରିବ ମୋତେ କୁହ? ଏଇଠି 20 ଦେଇଛି, ତାହେଲେ କ'ଣ କରିବ ମୋତେ କୁହ? ତ ତୁମେ ଏଠି କ'ଣ କରିଦେବ? 20 ପ୍ଲସ୍ 71 ଡିଭାଇଡେଡ଼ ବାଇ 2 ହେଇଯିବ କେତେ ଏନ୍ସର୍? ସୁଧୁ ଭୁଲ ବାହାରିବ। ଏଠି 20 କ'ଣ ପାଇଁ ନେବ? 20ଟା ତୁମମାନଙ୍କର ଅଡ୍ ନମ୍ବର କି? ମୁଁ ଏଠି ଯେମିତି କହିଥିଲି, ତୁମମାନଙ୍କର 1ରୁ ଧର ପଚାରି ଦେଇଥିବ 75, 1ଟା ତୁମମାନଙ୍କର ଅଡ୍ ନମ୍ବର କି? 2ରୁ ଆମେ କେତେ ନେଇଥିଲେ? 2ରୁ 74, 75ଟା ବି ଅଡ୍ ନମ୍ବର, 1ଟା ବି ହେଉଛି ତୁମମାନଙ୍କର ଅଡ୍ ନମ୍ବର। ତ ଏଠି ଇଭିନ୍ ନମ୍ବର ପଚାରିଥିଲା ନା? ତ ଏଠି ସେଇଭଳିଆ ତୁମମାନଙ୍କର ଅଡ୍ ନମ୍ବର ପଚାରିଛି। ଅଡ୍ ନମ୍ବର ଯଦି ପଚାରିଛି, 20ଟା ଆମର ଅଡ୍ ନମ୍ବର ନୁହେଁ, ତାହେଲେ ଆମେ କ'ଣ 19 ନେଇପାରିବା? ପଛକୁ ଫେରିପାରିବା? ପଛକୁ ଫେରିପାରିବାନି। ଆଗକୁ ଏଠି ଯିବା, ତାହେଲେ 21, 21ଟା ହେଉଛି ଆମର କ'ଣ? ଅଡ୍ ନମ୍ବର, because 20ଟା ହେଉଛି ଆମର ଇଭିନ୍ ନମ୍ବର, 21ଟା ହେଉଛି ତୁମମାନଙ୍କର କ'ଣ? ଅଡ୍ ନମ୍ବର। ପ୍ଲସ୍ 71ଟା ବି odd number, divided by 2। 21 plus 71 ତୁମମାନଙ୍କର କେତେ ହେଇଯିବ? 91, ସରି, 92। 92 divided by 2 is equal to କାଟିଲେ 46 ହେଇଯିବ। ଆନ୍ସର୍ କେତେ ହେଇଯିବ? 46 ହେଇଯିବ ଆନ୍ସର୍। ବୁଝିଲ ନା ବୁଝିପାରିଲନି? ବୁଝିପାରିଲ ତ? ଯଦି କିଛି ଡାଉଟ୍ ରହୁଛି, ତୁମମାନେ ମୋତେ କମେଣ୍ଟରେ କୁହ, ମୁଁ ତୁମମାନଙ୍କୁ ବୁଝେଇଦେବି ସବୁ। ସେଇଭଳିଆ ଯଦି କ୍ୱେଶ୍ଚନ୍ ଦେଇଥିବ ତୁମମାନଙ୍କର 10ରୁ 20 ଭିତରେ ଆଭରେଜ୍ କୁହ ଅଡ୍ ନମ୍ବର ମାନଙ୍କର, 10ରୁ 20 ଭିତରେ ଯେତିକିଟା ଅଡ୍ ନମ୍ବର ଅଛନ୍ତି ତାର ଆଭରେଜ୍ ମୋତେ କୁହ। ତାହେଲେ ତୁମମାନେ କ'ଣ କରିବ? 10ଟା ତ ହେଉଛି ଅଡ୍ ନମ୍ବର ନୁହଁ, 10ଟା ହେଉଛି ଆମର ଇଭିନ୍ ନମ୍ବର। ତ 10 ପରେ ଆମର ଅଡ୍ ନମ୍ବର କିଏ ଅଛି? 11। ତ ସେଇଭଳିଆ 20ଟା ହେଉଛି ଆମର ଇଭିନ୍ ନମ୍ବର। 20 ପୂର୍ବରୁ ଆମର ଯେଉଁ ଅଡ୍ ନମ୍ବର ଅଛି କିଏ ସିଏ ତୁମମାନଙ୍କର? 19। କିଏ? 19। ଆମେ ଏଠି 21 ପର୍ଯ୍ୟନ୍ତ ଯାଇପାରିବାନି। ତୁମମାନେ ଏଠି କହୁଥିବ କାହିଁକି ଆମେ 21 ନେଲେନି? ଆରେ 20 ପର୍ଯ୍ୟନ୍ତ ଦେଇଛି, 10ରୁ 20 ପର୍ଯ୍ୟନ୍ତ। ତ ତୁମେ ଏଠି କହୁଥିବ ଏଠି କାହିଁକି 9 ନେଲେନି? ଆରେ 10ରୁ 20 ତା ଭିତରେ ତୁମମାନଙ୍କର ନେବା, ତା ବାହାରକୁ ଆମେ ଯାଇପାରିବାନି। ବୁଝିପାରୁଛ ତ? ତାହେଲେ ଆମର କେତେ ହେଇଗଲା? 11 ପ୍ଲସ୍ 19 ଡିଭାଇଡେଡ଼ ବାଇ 2। 11 ପ୍ଲସ୍ 19 ତୁମମାନଙ୍କର କେତେ? 30। ଡିଭାଇଡେଡ଼ ବାଇ 2 କେତେ ହେଇଯିବ? 15। ତ ତୁମେ ଏଠି ଦେଖ ନା, 10ରୁ 20 ଆଭରେଜ୍ ଅଡ୍ ନମ୍ବର ମୁଁ ଏଠି ବାହାର କରିଦେଉଛି। 10ରୁ 20 ତୁମମାନଙ୍କର ଆଭରେଜ୍ କେତେ ବାହାରିବ ଅଡ୍ ନମ୍ବର ମାନଙ୍କର? ଓକେ, ଆଭରେଜ୍ କେତେ ବାହାରିବ ଅଡ୍ ନମ୍ବର ମାନଙ୍କର? ତାହେଲେ 10ରୁ 20 ଭିତରେ ଆମର ଅଡ୍ ନମ୍ବର କେତେଟା ରହିଲେ? ତୁମମାନଙ୍କର ଟୋଟାଲ୍ 5ଟା ଅଡ୍ ନମ୍ବର ରହିଲେ। 11, ତାପରେ ତ ତୁମମାନଙ୍କର 13, ତାପରେ ତ ତୁମମାନଙ୍କର 15, ତାପରେ ତୁମମାନଙ୍କର 17, ତାପରେ ତୁମମାନଙ୍କର 19। ତାହେଲେ ଏଠି ଅଡ୍ କିଏ ପଳେଇ ଆସିବ ମୋତେ କୁହ? ଆସିଗଲା ନା 15? ଆନ୍ସର୍ ହେଇଗଲା ନା 15? ବାହାରିଥିଲା ତ ଫାର୍ଷ୍ଟ ଆମର 15, 30 ବାଇ 2 15 ବାହାରିଥିଲା ତ? ବାସ୍, ଏତିକି ହେଉଛି ତମମାନଙ୍କର ଥିଓରି। ୟା ଛଡ଼ା ଆଉ ଏକ୍ସଟ୍ରା ଥିଓରି କିଛି ନାହିଁ। ୟାର ଭିତରେ ହିଁ ତମମାନଙ୍କର କ୍ୱେଶ୍ଚନ୍ ଆସିବ, ଯାହା ବି କ୍ୱେଶ୍ଚନ୍ ଆସିବ। ବୁଝିପାରିଲ? ତମମାନଙ୍କର ଯେତିକି ମୁଁ କ୍ୱେଶ୍ଚନ୍ କହିଲି, ତମମାନେ ମୋତେ କମେଣ୍ଟରେ କହିବ ତା ଆନ୍ସର୍। ଦେଖିବା କେତେ ଜଣ କ୍ଲିଅର୍ ହେଇଛ କି ହେଇନ। ଦେଖ, ତମେ ଥରେ ଯଦି ଭିଡ଼ିଓକୁ ଦେଖି ନ ବୁଝିପାରୁଛ, ଦୁଇଥର ଦେଖ। ଦୁଇଥର ଦେଖିଲେ ବି ବୁଝିପାରିବ ତ, ବୁଝିପାରିବ। ମୁଁ ଏଇଟା କିଛି ମୁଁ କହିନା, ବହୁତ ସିମ୍ପଲ୍ ଏଇଟା ତମମାନଙ୍କର, ବହୁତ ସିମ୍ପଲ୍, ତମମାନେ କଲେ ଜାଣିପାରିବ। ତ ଏଇଠି ଦେଖ, ଏକ୍ଜାମ୍ପଲ୍ ଆମେ ଏବେ କରିବା। ଫାର୍ଷ୍ଟ ଧର ଗୋଟେ କ୍ୱେଶ୍ଚନ୍, ଏଠି ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ କରିବା। ଓକେ, ଫାର୍ଷ୍ଟ ଧର ଗୋଟେ କ୍ୱେଶ୍ଚନ୍ କ'ଣ ପଚାରିଛି? Find the average of 1, 3, 5, 7, 9, 11 and 13। ତ ୟାର ଆଭରେଜଟା, ପ୍ରଥମ ଆଭରେଜଟା କ'ଣ ହେବ କୁହ। ତ ଏଇଟା କ'ଣ ତୁମମାନଙ୍କର ଅଡ୍ ନମ୍ବର ଦେଇଛି, ତୁମମାନେ ଜାଣିପାରିଲ, ଗୋଟେ ସିରିଜ୍ରେ ବି ରହିଛି। ତାହେଲେ ଆମେ ଏଠି କ'ଣ କରିଦେବା? 1, 3, 5, 7, 9, 11, 13। ତାହେଲେ ଆମର ଏଠୁ ଏପଟରୁ ନେଇଗଲେ 3, ଏପଟରୁ 3, ତାହେଲେ ମଝି ସଂଖ୍ୟା ଯିଏ ରହିଲା ସେଇଟା ଆମର ଆନ୍ସର୍ ହେଇଗଲା। ଆନ୍ସର୍ ଏଠି ବାହାରିଛି ନା 7? ଦେଖ, ତାହେଲେ ସବୁ ମିଶାଇ ଦେଲେ ଆମର କେତେ ହେଇଯିବ? 49 ଡିଭାଇଡେଡ଼ ବାଇ 7। ଏଭଳିଆ ବି ଆମର ଆନ୍ସର୍ 7 ବାହାରିଛି, ଏଭଳିଆ ବି ଆନ୍ସର୍ ଆମର 7 ବାହାରିଛି। ଟ୍ରିକ୍ ସବୁବେଳେ ଲଗେଇବ। ଏଠି କାହିଁକି ଆମର ମିଶାଇବା? ବୃଥାରେ କାହିଁକି ମିଶାଇବା? ଆମେ ଜାଣିଛନ୍ତି ଏଠି 7 ହିଁ ଆନ୍ସର୍ ହେବ। ବୁଝିପାରିଲ? ତାପରେ ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ରହିଲା? ଏଇଭଳିଆ ଯଦି ତୁମମାନଙ୍କର କ୍ୱେଶ୍ଚନ୍ ଆସିବ, ଏଭଳିଆ ବି କ୍ୱେଶ୍ଚନ୍ ଆସିପାରେ। ଯେଉଁ ପ୍ରକାର କ୍ୱେଶ୍ଚନ୍ ଆସିଛି, ତୁମମାନେ ସବୁ ପ୍ରକାର କ୍ୱେଶ୍ଚନ୍ କରିକି ଆସିବ। ସିମ୍ପଲ୍, ଗୋଟେ କ୍ୱେଶ୍ଚନ୍ ବି ଛାଡ଼ିକି ଆସିବନି। ଆଉ ଯେଉଁମାନେ କି କମେଣ୍ଟରେ କହୁଛ, ମ୍ୟାମ୍ ଅଧିକା ଅଧିକା କ୍ୱେଶ୍ଚନ୍ କରନ୍ତୁ, ଅଧିକା ଅଧିକା କ୍ୱେଶ୍ଚନ୍ କରିବା, ମୁଁ କ'ଣ ମନା କଲି କରିବାନି? ତ ଏଇଟା ତୁମମାନଙ୍କର ଥିଓରି ହେଇଗଲା, ତୁମମାନେ ଗୋଟେ ନଲେଜ୍ ପାଇଯାଅ ଥିଓରି ଉପରେ। ତାପରେ ଆମମାନେ ଯେତେବେଳେ ହେଉଛି କ୍ୱେଶ୍ଚନ୍ କରିବା, ଓନ୍ଲି MCQ discussion କରିବା, ସେତେବେଳେ ତୁମମାନଙ୍କର ମ୍ୟାଥରେ ବି MCQ ଆସିବ ନା? ତ ତୁମମାନଙ୍କର ଏଠି କରେଇବା, ତାକୁ ସଲ୍ୟୁସନ୍ କରେଇବା। କେତେ ପ୍ରକାର କ୍ୱେଶ୍ଚନ୍ ଦେଖିବ ତୁମମାନଙ୍କର ଏଠି, ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ କରେଇବି। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛ, ଲାଇକ୍ କରିନ ଭିଡ଼ିଓକୁ, ମନେ ନଥିବ ଲାଇକ୍ କରିବା ପାଇଁ, ମୁଁ ଜାଣିଛି, ତ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିନିଅ। ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର। ତ ତୁମମାନଙ୍କର ସେୟାର, ଲାଇକ୍, ସବସ୍କ୍ରାଇବ୍ ସବୁବେଳେ ମାଇନେ ରଖେ ମୋ ପାଇଁ। ବୁଝିପାରିଲ?
ତ ମୁଁ ଏଠି ଯେଉଁଠି ବି ପହଞ୍ଚିଛି, ତ ତୁମମାନଙ୍କ ପାଇଁ ହିଁ ମୁଁ ଏଇଠି ପହଞ୍ଚିଛି। ତ ତୁମମାନଙ୍କ ପାଇଁ ହିଁ ମୁଁ ସବୁବେଳେ ଅଛି। ତୁମମାନଙ୍କର କମେଣ୍ଟର ଉତ୍ତର ମୁଁ ସବୁବେଳେ ଦେଉଛି। ତୁମମାନେ ହ୍ୱାଟ୍ସଆପ୍ରେ ବି ମେସେଜ୍ କରୁଛ, ତାର ବି ଉତ୍ତର ଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ଉତ୍ତର ଦେଇପାରୁନି, କାହିଁକିନା ବହୁତ ଗୁଡ଼ିଏ ମେସେଜ୍ ଆସିଯାଉଛି, ମୋର ବି ରହିଛି କାମ କାର୍ଯ୍ୟ କିଛି, ତାକୁ ସାରିକି ଆସିକି ତୁମମାନଙ୍କର ଉତ୍ତର ବି ମୁଁ ଦେବା ପାଇଁ ସମସ୍ତଙ୍କର, ଖାସ୍ କରି ମୁଁ କମେଣ୍ଟରେ ଉତ୍ତର ଦେଇଥିଲି ସମସ୍ତଙ୍କର। ହ୍ୱାଟ୍ସଆପ୍ ତ ମୋତେ ଖୋଲିତେ ସମୟ ହିଁ ହୁଏନି, ବୁଝିପାରୁଛ ନା? ତ ସେଥିପାଇଁ ମୁଁ ସେଠି ତୁମମାନଙ୍କର କିଛି ରିପ୍ଲାଏ ଦେଇଥାଏ। ବହୁତ ପିଲାଙ୍କୁ ରିପ୍ଲାଏ ଦେଇଛି, କିଛି ପିଲା ଅଛନ୍ତି ତାଙ୍କୁ ରିପ୍ଲାଏ ଦେଇନି। ତ ଧୀରେ ଧୀରେ, ତ କାଲି ତୁମମାନଙ୍କର ସଣ୍ଡେ ରହିଛି, ସମସ୍ତଙ୍କ ରିପ୍ଲାଏ ତୁମମାନେ କାଲି ସେଠି ପାଇଯିବ, ବୁଝିପାରିଲ? କିଛି ବି ଓରି ହେବା ଆବଶ୍ୟକ ନାହିଁ। ତୁମମାନେ କମେଣ୍ଟରେ ପଚାରିପାରିବ, କାହିଁକିନା ମୁଁ ଅଧିକା ତୁମମାନଙ୍କୁ ରିପ୍ଲାଏଟା କମେଣ୍ଟରେ ହିଁ ଦେଇଥାଏ, କାହିଁକିନା ବସିଥିବୁ ଅଫିସରେ ତ ଆରାମସେ କମେଣ୍ଟ ଖୋଲିଲୁ, ଦେଖିଲୁ। ତ ହ୍ୱାଟ୍ସଆପ୍କୁ ଗଲା ମାନେ ଏଠି ତୁମମାନଙ୍କର ମୁଣ୍ଡ ଖରାପ ହେବ। ତୁମମାନଙ୍କ ସହିତ ମୋର ବି ସାଙ୍ଗସାଥି ଅଛନ୍ତି ନା, ତାଙ୍କର ବି ମେସେଜ୍ ଆସିଥିବ। ତ ସେଥିପାଇଁ ମୁଁ କମେଣ୍ଟ ଦେଖେ, କମେଣ୍ଟ ଦେଖି ତୁମମାନଙ୍କୁ ରିପ୍ଲାଏ ଦେବା ପାଇଁ ଟ୍ରାଏ କରେ। ତ ଯାହାର ବି ଯାହା କିଛି ଡାଉଟ୍ ରହିଛି, ତୁମମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରିବା ପାଇଁ ଟ୍ରାଏ କରିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ଏକ୍ଜାମ୍ପଲ୍ 2 ଦେଖ। କହିଲା ଯେ mark of six students are 30, 72, 87, 68, 53 and X. Okay, କହିଲା ଛଅଟା ଷ୍ଟୁଡେଣ୍ଟଙ୍କର ମାର୍କ କହିଛି, ମାର୍କ ଦେଇଛି। If average marks of these students be 60, କହିଲା ଆଭରେଜ୍ ମାର୍କଟା ତାଙ୍କର ଯଦି ହେଉଛି 60, find the value of x। ତାହେଲେ ଆଉ ଜଣଙ୍କର, ପାଞ୍ଚ ଜଣଙ୍କର ଦେଇଛି, ଜଣଙ୍କର ଦେଇନି, ଜଣଙ୍କର ଦେଇନି। ତାହେଲେ ଆମର ପଚାରିଛି ସେଇ ଜଣଙ୍କର କେତେ ବୋଲି ପଚାରିଛି। ତାହେଲେ ମୁଁ ତୁମମାନଙ୍କୁ ଯେଉଁ ଟର୍ମ କହିଥିଲି ଫାଷ୍ଟ, ଆମେ ଯେଉଁ ଜାଣିଥିଲେ ଆଭରେଜ୍, ଆମେ କ'ଣ ଜାଣିଥିଲେ? ଆଭରେଜ୍ is equal to କ'ଣ କହିଥିଲି ଫର୍ମୁଲା ତୁମମାନଙ୍କୁ? ଏଇଠି ଫର୍ମୁଲା ପଡ଼ିବ। ଆଭରେଜ୍ is equal to, ଏଇଠି ଫର୍ମୁଲା, ସେଇ ଫର୍ମୁଲା ପାଖରେ ଟିକେ ଲେଖ। Average is equal to sum of numbers କହିଥିଲି ନା, sum of numbers divided by number of terms. Number of terms ଆମେ ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣିଛନ୍ତି। ତ ଏଇଟାକୁ ତୁମମାନଙ୍କର ଯେଉଁ ସମ୍ ଅଫ୍ ନମ୍ବର୍ସଟାକୁ ନା, ତୁମମାନେ ଏମିତି ବି ଲେଖିପାରିବ, average is equal to sum of ନମ୍ବର୍ସଟାକୁ ଆମେ କ'ଣ ଲେଖିଥାନ୍ତି? ଟୋଟାଲ୍ ବୋଲି ବି ଲେଖିଥାନ୍ତି। କ'ଣ ଲେଖିଥାନ୍ତି? ଟୋଟାଲ୍ ବୋଲି ଲେଖିଥାନ୍ତି, divided by number of terms. ତାହେଲେ ତୁମମାନଙ୍କର ଏଠି କ'ଣ ହେଇଯିବ? ଟୋଟାଲ୍ is equal, ଯଦି ଆମେ ଟୋଟାଲଟା ବାହାର କରିବା ବା ସମ୍ ଅଫ୍ ନମ୍ବର୍ସ ଯଦି ଆମେ ବାହାର କରିବା, ତାହେଲେ ଟୋଟାଲ୍ is equal to ବା sum of numbers is equal to average into number of terms. Average into number of terms ହେବ ନା ହେବନି? ହେବ। ଏଠି ଏଥିରେ ଆସିକି ତୁମମାନଙ୍କର ମଲ୍ଟିପ୍ଲାଏ ହେଇଯିବ, ଟୋଟାଲଟା ଯଦି ବାହାର କରିବା। ହେଲା, ଏତିକି ଜାଣିଲ ତ? ଚାଲ ଏବେ କ୍ୱେଶ୍ଚିନ୍କୁ ଯିବା। ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଛି? ଆଭରେଜ୍ ମାର୍କସ୍ ଆମର ପଚାରିଛି। ତାହେଲେ ଆଭରେଜ୍ ମାର୍କ ଆମେ ଜାଣିଛନ୍ତି sum of marks divided by number of student. ତାହେଲେ ଆମର ଆଭରେଜ୍ ମାର୍କ ବି ଆମେ ଜାଣିଛନ୍ତି, ଏଠି ଆଭରେଜ୍ ମାର୍କଟା ବି ଜାଣିଛନ୍ତି। ତାହେଲେ ଆଭରେଜ୍ ମାର୍କ ହେଉଛି ଆମର କେତେ? 60 is equal to sum of marks. ତାହେଲେ ମାର୍କ ସବୁ କେତେ ଦେଇଛି? 30 ଦେଇଛି, ପ୍ଲସ୍ 72, ପ୍ଲସ୍ 87, ପ୍ଲସ୍ 68, ପ୍ଲସ୍ ତୁମମାନଙ୍କର କ'ଣ 53, ତାପରେ କ'ଣ ଦେଇଛି? Plus x divided by number of terms. Term ଆମର ଏଠି କେତେଟା ଦେଇଛି? କେତେ ଜଣଙ୍କର ପଚାରିଛି? ଛଅଟା ଷ୍ଟୁଡେଣ୍ଟ। 1, 2, 3, 4, 5, 6। ତାହେଲେ ଆମର ଛଅଟା ଟର୍ମ ରହିଛି ଏଠି, 6 ହେଇଗଲା। ତାହେଲେ ଏବେ ଏକୁ ବାହାର କରିବା। କେମିତି ବାହାର କରିବା ମୋତେ କୁହ। ତାହେଲେ 60 is equal to, 60କୁ 60 ରହିଲା, is equal to ଏକୁ ସବୁ ମିଶାଇ ଦିଅ, ଏକୁ ସବୁ ମିଶାଇ ଦିଅ, କେତେ ହେଇଯିବ ତୁମମାନଙ୍କର? 310। କେତେ ହେଇଯିବ? 300। ଏକୁ ସବୁ ମିଶାଇକି ଦେଖିବ, ତୁମମାନଙ୍କର 310। 310 plus x divided by 6, 310 plus x divided by 6 ହେବ ନା ହେବନି? ହେବ। ତାପରେ ଆମେ ଏଇଟାକୁ ଏମିତି କରିପାରିବା। ମୁଁ କହିଥିଲି ଟୋଟାଲ୍ is equal to, ଏଇଟା ଆମର ଟୋଟାଲ୍ ବା ନମ୍ବର ଅଫ୍ ଟର୍ମ ସେଇଟା ବା ସମ୍ ଅଫ୍ ନମ୍ବର ସେଇଟା, ସରି, ନମ୍ବର ଅଫ୍ ଟର୍ମ ନୁହଁ, ସମ୍ ଅଫ୍ ନମ୍ବର ଏଇଟା। ତାହେଲେ ମୁଁ କ'ଣ କହିଥିଲି? ଟୋଟାଲ୍ ବା sum of number is equal to average into number of term. ତାହେଲେ 310 plus x is equal to 60 into 6, 60 into 6। ତାହେଲେ implies that 310 plus x is equal to 60, 60 into 6, 60ରେ 6 ଗୁଣିଲେ ଆମର କେତେ ହେଇଯିବ? 636, 360। କେତେ ହେଇଯିବ? 360। ତାହେଲେ ଇମ୍ପ୍ଲାଇଜ୍ that X ଯଦି ବାହାର କରିବା, ଏକ୍ସ is equal to ଆମର କେତେ ହେଇଯିବ? 360 ଡିଭାଇଡେଡ଼ ବାଇ 310। 360 ଡିଭାଇଡେଡ଼ ବାଇ ଆମର, ସରି, ଏଠି ଡିଭାଇଡେଡ଼ କାହିଁକି ହେବ ରେ ବାବା? ଏକ୍ସ is equal to ଆମର କ'ଣ ହେଇଯିବ? ଏଠି କ'ଣ ଗୁଣ ହରା ହେଇକି ଅଛି କି? ଏକ୍ସ is equal to 360 divided by 310। ଏପଟକୁ ପଳେଇ ଆଇଲେ ଏକ୍ସଟା କ'ଣ ହେଇଯିବ? ଏପଟରେ ପ୍ଲସ୍ ଅଛି, ଏପଟରେ ପ୍ଲସ୍ ଅଛି, ସେପଟକୁ ପଳେଇଲେ ତୁମମାନଙ୍କର ମାଇନସ୍ ହେଇଯିବ। ତାହେଲେ 360 ମାଇନସ୍ 310 is equal answer କେତେ ହେଇଯିବ? 360 ମାଇନସ୍ 310 is equal answer ତୁମମାନଙ୍କର 50। ଆନ୍ସର୍ କେତେ ହେଇଯିବ? 50। ତ ଏଠି ଆନ୍ସର୍ 50 ଦେଇଛି ନା ଦେଇନି? ଦେଇଛି। ବୁଝିପାରିଲ? କିଛି ପ୍ରୋବ୍ଲେମ୍ ଅଛି? ଏଇଭଳିଆ କ୍ୱେଶ୍ଚନ୍ ଆଇଲେ ଆରାମସେ କରିପାରିବ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ ଦେଖିବା। ପଚାରିଛି average of 13 numbers is 40। କହିଲା 13ଟା ନମ୍ବରର ଆଭରେଜ୍ ଦେଇଛି ଆମର କେତେ? 40। 13ଟା ନମ୍ବରର ଆଭରେଜ୍ ଦେଇଛି 40। If average of first seven number, କହିଲା ଯଦି ପ୍ରଥମ ସାତଟା ନମ୍ବରର ଆଭରେଜ୍ ଦେଇଛି 42 and that of last seven। କହିଲା ପ୍ରଥମ ସାତଟାର ହେଉଛି ତୁମମାନଙ୍କର 42 ଆଭରେଜ୍ ଦେଇଛି, ଆଉ ଲାଷ୍ଟ ସାତଟାର ଆଭରେଜ୍ କେତେ ଦେଇଛି? 35। ଲାଷ୍ଟ ସାତଟାର ଆଭରେଜ୍ କେତେ ଦେଇଛି? 35। ତାହେଲେ ପଚାରିଛି ସେଭେନ୍ଥ ନମ୍ବରଟା ତୁମମାନଙ୍କର କେତେ? ପଚାରିଛି ସେଭେନ୍ଥ ନମ୍ବରଟା ତୁମମାନଙ୍କର କେତେ? ଦେଖ, ଏଇ କ୍ୱେଶ୍ଚନଟା ତୁମମାନଙ୍କର କିଛି କରିବା ଆବଶ୍ୟକ ନାହିଁ, ତୁମମାନଙ୍କର ମୁଣ୍ଡ ଖରାପ ହେଇଯିବ, କିଛି ବି କରିବା ଆବଶ୍ୟକ ନାହିଁ, ବୁଝିପାରିଲ? ଯଦି ତୁମମାନେ କରିବା ପାଇଁ ଚାହୁଁଛ, ଏଇ ତୁମମାନଙ୍କର ସଲ୍ୟୁସନ୍ ଦେଇଛି, କ୍ୱେଶ୍ଚନ୍ ଦେଇଛି, ତୁମମାନେ ଯଦି କରିବା ପାଇଁ ଚାହୁଁଛ, ଏ କ୍ୱେଶ୍ଚନ୍ ଟୋଟାଲ୍ ବି ଆସିବନି। ମୁଁ କହୁଛି ତୁମମାନଙ୍କୁ, କେଉଁ ଏକ୍ଜାମ୍ରେ ବି ତୁମମାନଙ୍କର ଆସିବନି। ଯଦି କରିବା ପାଇଁ ଚାହୁଁଛ, ତାର ଉତ୍ତର ବି ଏଇଠି ତୁମମାନଙ୍କର ଏକ୍ସପ୍ଲାନେସନ୍ ରହିଛି, ତୁମମାନେ ଏଇଠି ଦେଖିକି ବି କରିପାରିବ। ଏକ୍ସପ୍ଲାନେସନ୍ ରହିଛି, ତୁମମାନେ ଦେଖିକି ବି କରିପାରିବ। ନେକ୍ସଟ କ୍ୱେଶ୍ଚନ୍, ଏକ୍ଜାମ୍ପଲ୍ 4 ଦେଖ କ'ଣ ଦେଇଛି ତୁମମାନଙ୍କର। The average of first 30 natural numbers। ପ୍ରଥମ 30ଟା ନ୍ୟାଚୁରାଲ୍ ନମ୍ବରର ଆଭରେଜ୍ ପଚାରିଛି। କ୍ୱେଶ୍ଚନ୍ କେଉଁଟା ଆଇଲା? ପ୍ରଥମ 200ଟାର ଯେଉଁ ଆଭରେଜ୍ କହିଛି, ଯେଉଁ ମୁଁ କହିଥିଲି ତୁମମାନଙ୍କୁ, ପ୍ରଥମ 200ଟାର ଆଭରେଜ୍ ବାହାର କର। ଏଠି କ'ଣ ପଚାରିଛି? ପ୍ରଥମ find the average of first 30 natural number। ମୁଁ ଏଠି ତୁମମାନଙ୍କର କ'ଣ କହିଥିଲି? Find the average of first 100 natural numbers। ତାହେଲେ ତ ଆମର ଫର୍ମୁଲା କ'ଣ ଥିଲା? N plus 1 divided by 2। କ'ଣ ଥିଲା? N plus 1 divided by 2 ଥିଲା କି ଥିଲାନି? ତାହେଲେ ତୁମେ ଏଠି ପକାଇ ଦିଅ 30 ପ୍ଲସ୍ 1 ଡିଭାଇଡେଡ଼ ବାଇ 2, ତାହେଲେ 31 ଡିଭାଇଡେଡ଼ ବାଇ, ଓହୋ, 30 30 ଦେଇଛି ନା ତୁମମାନଙ୍କର ଏଠି? ଫାଷ୍ଟ 30ଟା ବାହାର କରିବ, ତାହେଲେ କ'ଣ ହେବ? ପକାଅ ସମ୍ ଅଫ୍ ନ୍ୟାଚୁରାଲ୍ ନମ୍ବର୍ସ। ତାହେଲେ ଆମେ ଜାଣିଛନ୍ତି n plus 1 divided by 2। ତାହେଲେ ପକାଇ ଦିଅ n whole into n plus 1 divided by 2। ଏନ୍ଟା ଆମର କେତେ? 30। The average of first natural numbers, the average of first 30 natural numbers ନା। ତମେ ଏମିତି ବି ପକେଇ କର ନା, ଆନ୍ସର୍ ଆମର ବାହାରିବ, ଠିକ୍ ବାହାରିବ। ତମମାନେ ପକେଇ କର, ଯେମିତି ମୁଁ ତୁମମାନଙ୍କୁ କ'ଣ କହିଥିଲି, n plus 1 divided by 2। ତାହେଲେ ଏନ୍ ଏଠି କେତେ ଦେଇଛି? 30। 30 ପ୍ଲସ୍ 1 ଡିଭାଇଡେଡ଼ ବାଇ 2, ତାହେଲେ 31 ଡିଭାଇଡେଡ଼ ବାଇ 2। ଦୁଇର 31 କାଟିଲେ ଆମର କେତେ ହେବ? ଦୁଇକୁ 31ରେ କାଟିଲେ କେତେ ହେବ କୁହ? ଦୁଇ କେ ଦୁଇ, ତିନିରୁ ଦୁଇ ଗଲା ଏକ, ଓହ୍ଲେଇଲା ଏକ, ଦୁଇ ପଞ୍ଚା 10, ଏଗାରୁ ଏକ ପଏଣ୍ଟ ଶୂନ, ଦୁଇ ପଞ୍ଚା 10 ହେଲା ନା 15.5। ସିଏ ପକେଇଥାଉ, ସିଏ ପକେଇଲା, ତମମାନଙ୍କର କ'ଣ ହେଲା? ମୁଁ ତମମାନଙ୍କୁ ଏଠି ଦେଖିକି, ଛୁଆ ଦେଖିକି ତମମାନଙ୍କର ପାଗଳା ହେଇଯାଇଥିବ। ଏଠି କିଛି ପିଲାଙ୍କର ମୁଣ୍ଡ ବାୟା ହେଇଯାଇଥିବ। ହେଁ, ମ୍ୟାଡ଼ାମ୍ ଗୋଟେ କହିଥିଲେ n plus 1 two by divided by 2 ପକେଇଥିଲେ ହେଉଥିଲା, ଇଏ ଗୋଟେ କ'ଣ n whole into n plus 1 divided by 2 ପକେଇଲାଣି କାହିଁକି? ଆମର ଏତେ ପାଲା କରତେ କ'ଣ ପାଇଁ ଯିବ? ମୁଁ ତୁମକୁ ଟ୍ରିକ୍ କହିଛି ନା, ଟ୍ରିକ୍ କହିଛି ନା? କ'ଣ ଟ୍ରିକ୍ କହିଛି? ପ୍ରଥମ ତୁମମାନଙ୍କର ଯେଉଁ ଫାର୍ଷ୍ଟ ରୁଲ୍ ୱାନ୍ରେ ଦେଖ, the average of first n natural number ଯଦି କନଜିକ୍ୟୁଟିଭଲି ଥିବେ, ତାହେଲେ କ'ଣ ଆମର n plus 1 divided by 2। ତ n plus 1 divided by 2 ଆରାମସେ ପକାଇବ, କିଛି ଭାବିବନି ଚିନ୍ତିବନି। 30 ପ୍ଲସ୍ 1 divided by 2, 31 divided by 2। ଦୁଇକୁ 31 ହେଲେ ଆମର କେତେ ହେଇଯିବ? 15.5 ହେଲା ଆନ୍ସର୍ ହେଲା। ଆଉ କିଛି ପ୍ରୋବ୍ଲେମ୍ ଅଛି? ଇଏ କରିଥାଉ, ଇଏ ତାର ପାଲା କରିକି କରିଛି, କରିଥାଉ, ପାଲା କରିଥାଉ, ଆମେ ତା ଭିତରେ ଯାଇକି ଆଉ ଦୁଇଟା କ୍ୱେଶ୍ଚନ୍ କରିଦେବା। ତାପରେ ଦେଖ, ଏକ୍ଜାମ୍ପଲ୍ 5 ଦେଖ କ'ଣ ପଚାରିଛି କ୍ୱେଶ୍ଚନ୍। ସେଇଭଳିଆ ପଚାରିଛି, the average of square of first 11 natural number, average of square of first 11 natural numbers। ପ୍ରଥମ 11ଟା ନ୍ୟାଚୁରାଲ୍ ନମ୍ବରର ସ୍କୋୟାର କେତେ ହେବ ବୋଲି ପଚାରିଛି। ପ୍ରଥମ 11ଟା ନ୍ୟାଚୁରାଲ୍ ନମ୍ବରର ସ୍କୋୟାରଟା କେତେ ହେବ ବୋଲି ପଚାରିଛି। ତ ଦେଖ, ସ୍କୋୟାର ଯଦି ଦେଇଥିବ, ମୁଁ ତୁମମାନଙ୍କୁ ଏଠି କହିନି, ସ୍କୋୟାର ଯଦି ଦେଇଥିବ ତା ପାଇଁ ଫର୍ମୁଲା କ'ଣ? N whole into n plus 1, n plus 1 divide ଯେଉଁ ଏନ୍ ହୋଲ୍ ଇଣ୍ଟୁ, ତୁମମାନଙ୍କର ଫାର୍ଷ୍ଟ ଫର୍ମୁଲା ଯେତେବେଳେ ପଢ଼େଇଥିଲି, ଯେଉଁ କେଉଁ ଫର୍ମୁଲାଟା କହିଲ? ଫାର୍ଷ୍ଟ ଯେଉଁ ତୁମମାନଙ୍କର ପଢ଼େଇଥିଲି, sum of square of first n natural number, ଯେତେବେଳେ ଫାର୍ଷ୍ଟ ତୁମମାନଙ୍କର ନମ୍ବର ସିଷ୍ଟମରେ ପଢ଼େଇଥିଲି, ସେଠି ଫର୍ମୁଲା କ'ଣ କହିଥିଲି? N whole into n plus 1, 2 n plus 1 divided by ଆମର କେତେ? 6। ତ ସେଇ ଫର୍ମୁଲା ଏଠି ପଚାରିଛି। ଫାର୍ଷ୍ଟ ପଚାରିଛି square of first 11 natural numbers, square ପଚାରିଛି। ତାହେଲେ 11, ଏନ୍ ଏଠି ଆମର କେତେ ଦେଇଛି? 11 ହୋଲ୍ ଇଣ୍ଟୁ 11 plus 1 divided by 2 n, 2 into n, 2 into 11 plus 1, 2 into 11 plus 1 divided by 6। ତାହେଲେ କେତେ ହେଇଯିବ? 11 ଇଣ୍ଟୁ 11 ଏକ 12, ତାପରେ କେତେ ହେଇଯିବ ତୁମମାନଙ୍କର? 11 ଇଣ୍ଟୁ 12 ହୋଲ୍ ଇଣ୍ଟୁ ତୁମମାନଙ୍କର 11 ଦୁନେ 22 ପ୍ଲସ୍ 1 23, 12 ଇଣ୍ଟୁ 23। ଓକେ, 11 ଦୁନେ 22, 1 23 ଡିଭାଇଡେଡ଼ ବାଇ 6। ଓକେ, ଏଠି ତୁମମାନଙ୍କର ଦେଖ, ଏଠି ତୁମମାନଙ୍କର ସେ କ'ଣ କରିଛି ନା, ଏଇ ଯେଉଁ 12ଟା ସେ ଲେଖିବା ପାଇଁ ଭୁଲ ଯାଇଛି, ସେଇଠି 2 କରିଦେଇଛି, ଏଠି 12 ହେବ। 11 ଇଣ୍ଟୁ 12 ଇଣ୍ଟୁ 23। ତ ଏଠି ତୁମମାନଙ୍କର 6ଟାକୁ ଏଠି 2, 6 ଦୁନେ 12 କରିଦେଇଛି, ସେଥିପାଇଁ 2 ଲେଖିଛି। ତ କ'ଣ ହେଇଛି? ଏଠି ଡିଭାଇଡେଡ଼ ବାଇ 6 12 ନ କରିକି ଏଠି କାଟି ଦେଇଛି, 6 ଦୁନେ 12 କରିଦେଇଛି, ସେଥିପାଇଁ 11 ଇଣ୍ଟୁ ତୁମମାନଙ୍କର କ'ଣ 2 ଇଣ୍ଟୁ 23। ତ ଆମେ ସେଇଆ ବି କରିବା, ନହେଲେ ତୁମମାନେ ଏମିତି ବି କରିପାରିବ, କିଛି ଅସୁବିଧା ନାହିଁ। 11 ଇଣ୍ଟୁ 12 ଇଣ୍ଟୁ 23 ଡିଭାଇଡେଡ଼ ବାଇ 6। ତାହେଲେ ଏକୁ ଆମେ କାଟିଦେବା, କାଟିଦେଲେ ଆମର କେତେ ହୋଇଯାଉଛି? 6 ଦୁନେ 12। ତାହେଲେ 11 ଇଣ୍ଟୁ 2 ଇଣ୍ଟୁ 23 ରହିଲା। 11 ଇଣ୍ଟୁ 2 ଇଣ୍ଟୁ 23। ତାହେଲେ ପଚାରିଛି କ'ଣ ଆମର ଫାଷ୍ଟ କେତେଟା ପଚାରିଛି? ପ୍ରଥମ 11ଟାର। ତାହେଲେ ଏବେ ଯେତିକି ଟର୍ମ ଦେଇଛି, ଯେତିକିଟା ଆମର ନମ୍ବର ଦେଇଛି, ତାପରେ ଡିଭାଇଡେଡ଼ ବାଇ ଯେତିକିଟା ଟର୍ମ ପଚାରିଥିବ। କେତେଟା ପଚାରିଛି? ପ୍ରଥମ 11ଟା। ତାହେଲେ 11 କରିଦେଲ। ତାହେଲେ ଏବେ ଦେଖ, 11କୁ 11 କଟିଗଲା, 23 ଦୁନି ତୁମମାନଙ୍କର 46। ଆନ୍ସର୍ କେତେ ହେଇଗଲା? 23 ଦୁନି 46। ସ୍କୋୟାରଟା ମନେ ରହିଲା? ସ୍କୋୟାରଟା କହିନଥିଲି, ଭୁଲି ଯାଇଥିଲି। ସ୍କୋୟାରଟା ମନେ ରହିଲା? ବାସ୍, ଏଇଭଳିଆ କ୍ୱେଶ୍ଚିନ୍ ଆସିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କିଛି ପ୍ରୋବ୍ଲେମ୍ ଅଛି କହିଲେ ଦେଖିବା ମୋତେ। ଏଇଠି ତୁମମାନେ କରିପାରିବ, ସେଇ ଯେଉଁ କ୍ୱେଶ୍ଚନ୍ଟା ଯେଉଁ ମୁଁ କହିଲି ଏଇଠି, ଯେଉଁ ଏକ୍ଜାମ୍ପଲ୍ 3ର, ତୁମମାନେ ଏଇଠି ଆରାମସେ ପୁରା ଭଲସେ ପୁରା ତୁମମାନଙ୍କୁ ଏଠି ଶୋ ହେଉଛି, ତୁମମାନେ ଏଠି କରିପାରିବ। ଏକ୍ଜାମ୍ପଲ୍ 3ର ମୁଁ ଏଠି ସ୍କ୍ରୋଲ୍ କରିଦେଉଛି ଧୀରେ ଧୀରେ, ବୁଝିକି ବି ତୁମମାନେ କରିପାରିବ। ଯଦି କରିପାରିବ କରିପାରିବ, ଭଲ କଥା, ନହେଲେ ନାହିଁ, ତୁମମାନେ ଏଠି ଦେଖିକି ବି କରିପାରିବ। ତ ଏଭଳିଆ କ୍ୱେଶ୍ଚନ୍ ଆସିନଥାଏ, ଓକେ, ଖାସ କରି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମୁଁ କହୁଛି। ଏକ୍ଜାମ୍ପଲ୍ 5 ଦେଖିଲ। ତାପରେ ଏଠି କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ଆସିବ ନା ଆସିବନି ମୋତେ ଫାଷ୍ଟ 5ଟା କ୍ୱେଶ୍ଚନ୍ କହିଲ। ଫାଷ୍ଟ 5ଟା କ୍ୱେଶ୍ଚନ୍ ଦେଖ, ଆସିବ ନା ଆସିବନି ମୋତେ କୁହ। ଆରାମସେ ଆସିବ, କାହିଁକି କାହାକୁ ଆସିବନି? ଏଇ ଫାଷ୍ଟ 5ଟା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଫାଷ୍ଟ 5ଟା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଖାତାରେ ନୋଟ୍ କରିନିଅ, ଲେଖିନିଅ, ମୋତେ ସବୁ ହ୍ୱାଟ୍ସଆପ୍ରେ ପଠେଇବ କେତେ ଜଣ କରିଛ ଦେଖିବା। ନୋଟ୍ କର, ନମ୍ବର ନୋଟ୍ କର, 8984708450। ଡେଲି ହୋମୱାର୍କ କେତେ ଜଣ କରୁଛ ଦେଖିବା। ତ କମେଣ୍ଟରେ କେତେ ଜଣ କହୁଛ ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଦେଲି। ଆଉ ଏଇଟା ପ୍ରଥମ 5ଟା ନମ୍ବର, ପ୍ରଥମ 5ଟା କ୍ୱେଶ୍ଚନ୍ ତୁମମାନେ ମୋତେ କମେଣ୍ଟରେ କହିବ। ପ୍ରଥମ 5ଟା କ୍ୱେଶ୍ଚନ୍ ସ୍କ୍ରୋଲ୍ କରୁଛି, ଓକେ, ଦେଖିନିଅ, ସ୍କ୍ରୋଲ୍ କରୁଛି। ପ୍ରଥମ 5ଟା କ୍ୱେଶ୍ଚନ୍, ବାସ୍ ଏତିକି ରହିଲା। ତାପରେ ଆମେ ଯେତେବେଳେ କ୍ୱେଶ୍ଚନ୍ କରିବା, ସେତେବେଳେ କ୍ୱେଶ୍ଚନ୍ କରିବା ନା, ତୁମମାନେ କାହିଁ ବ୍ୟସ୍ତ ହେଉଛ? କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ କରେଇବି ଟୋଟାଲି, ମାନେ ଜମା ଛାନିଆ ହେଇଯାଉନି, ଯେଉଁ କୁହନ୍ତିନି ନଈ ନ ଦେଖୁଣୁ ଡେସ୍, ସେଇଆ ଜମା ଟୋଟାଲ୍ ବି ହେଇଯାଉନି। ଆମର ଯେତେବେଳେ ଆସିବ, ଆମର ଯେତେବେଳେ ହେଉଛି ଥିଓରି କ୍ଲାସ୍ ଧୀରେ ଧୀରେ ସରିବ, ଆମର ତ ପ୍ରାୟ ସରିଲାଣି, ନମ୍ବର ସିଷ୍ଟମ୍ ସରିଲା, cube and cube root, square and square root ସରିଲା, ତୁମମାନଙ୍କର ଆଭରେଜ୍ ସରିଲା, ତାପରେ ପରସେଣ୍ଟେଜ୍। କାହିଁକିନା ମୁଁ ଆଗେ ଆଭରେଜ୍ ପଢ଼େଇଦେଲି, ପରସେଣ୍ଟେଜଟା ଟିକେ ଲେନ୍ଦି ଚାପ୍ଟର, ବଟ୍ ତୁମମାନଙ୍କର ସିମ୍ପଲ୍ କ୍ୱେଶ୍ଚନ୍ ଆସିବ, କିଛି ବି ଅସୁବିଧା ହେବନି। ତାପରେ ପରସେଣ୍ଟେଜ୍, ତାପରେ ଆଉ କେତେଟା କ'ଣ ରହିଲା, ତାପରେ ରିଜନିଂ ବି ଆସିବ, କାହିଁକିନା ତୁମମାନଙ୍କର ମ୍ୟାଥ୍ ଆଉ ରିଜନିଂ ମିଶିକି ତୁମମାନଙ୍କର ଆସିବ, ଆପ୍ଟିଚ୍ୟୁଡ଼୍ ଆଣ୍ଡ ରିଜନିଂ ମିଶିକି। ତ ରିଜନିଂ ବି କରିବା, ମ୍ୟାଥ୍ ଆଉ ଜିକେଟାକୁ ଆମେ ଆଗେ ଧ୍ୟାନ ଦେବା। ଦେଖ, ତୁମମାନଙ୍କର ଷ୍ଟ୍ରାଟେଜି କ'ଣ ଅଙ୍ଗନବାଡ଼ି ସୁପରଭାଇଜର କ୍ରାକ୍ କରିବା ପାଇଁ, ତୁମମାନଙ୍କର ଷ୍ଟ୍ରାଟେଜି କ'ଣ? ଯେଉଁ ଫାଷ୍ଟ ପେପରରେ, ଯେଉଁ ପେପର 1ରେ ଦେଖ, ଅଧିକା ମାନେ କ୍ୱେଶ୍ଚିନ୍ ଆସୁଛି ଯେ ମ୍ୟାମ୍, ପେପର 1 ପେପର 2 ଗୋଟେ ଦିନରେ ହେବ ନା? ହଁ, ପେପର 1 ପେପର 2 ଗୋଟେ ଦିନରେ ହେବ। ଫାଷ୍ଟ ପେପର 1 ତୁମମାନଙ୍କୁ କରେଇବେ, କିଛି ଟାଇମ୍ ଦେବେ, 15 ମିନିଟ୍ କି ଅଧଘଣ୍ଟେର ଗ୍ୟାପ୍ ଦେବେ, ଗ୍ୟାପ୍ ଦେଇକି ତାପରେ ତୁମମାନଙ୍କର ପେପର 2 ତୁମମାନଙ୍କର ସେଇଠି ହିଁ ସେଇଦିନ ଦେଇକି ଆସିବ। ବୁଝିପାରିଲ? ତ ଦେଖ, ତୁମମାନଙ୍କର ଷ୍ଟ୍ରାଟେଜି କ'ଣ, କେମିତି ତୁମମାନେ ମାର୍କ କରିପାରିବ, ତ କାହା ଉପରେ ଅଧିକା ଧ୍ୟାନ ଦେବ ମୁଁ କହୁଛି। ତୁମମାନଙ୍କର ପେପର 1ରେ ତୁମମାନଙ୍କର 2ଟା ପେପର ରହିଲା, 80 ମାର୍କର ତୁମମାନଙ୍କର କ'ଣ ରହିଲା? ଜିଏସ୍ ରହିଲା। ରୁହ ଗୋଟେ ମିନିଟ୍, ଏଇଠି ମୁଁ ଟିକେ ଜାଗା ଫାଙ୍କା କରେ। ଓକେ, ଆମର ଯେଉଁ ପେପର 1 ରହିଲା, ପେପର 2 ରହିଲା, ପେପର 1 ରହିଲା, ପେପର 2 ରହିଲା। ପେପର 1ରେ ଆମର 2ଟା ପେପର, ପେପର 1ରେ ବି ଫେର ଆମର 2ଟା ପେପର, 2ଟା ପେପର। ଫାଷ୍ଟ ପେପର ତୁମମାନଙ୍କର ଜିଏସ୍, ସେକେଣ୍ଡ ପେପର ତୁମର ହେଉଛି କମ୍ପ୍ୟୁଟର, ସେକେଣ୍ଡ ପେପର ହେଉଛି ତୁମମାନଙ୍କର କମ୍ପ୍ୟୁଟର। ତ ଜିଏସ୍ରେ ତୁମମାନଙ୍କର କେତେ ମାର୍କ? 80 ମାର୍କ। କମ୍ପ୍ୟୁଟରରେ ତୁମର ହେଉଛି 40 ମାର୍କ। ଏଇଠି ଟୋଟାଲ୍ କେତେ ମାର୍କ ତୁମମାନଙ୍କର? 120 ମାର୍କ। ଆଉ ପେପର 2ରେ ତୁମମାନଙ୍କର ମ୍ୟାଥ୍ ରହିଛି, ଇଂଲିଶ ରହିଛି, ଓଡ଼ିଆ ରହିଛି, ଆଉ ଗୋଟେ କ'ଣ ରହିଛି ତୁମମାନଙ୍କର? ମ୍ୟାଥ୍ ରହିଲା, ଇଂଲିଶ ରହିଲା, ଓଡ଼ିଆ ରହିଲା, ଆଉ ଗୋଟେ କ'ଣ ରହିଛି ତୁମମାନଙ୍କର? ଗୋଟେ ମିନିଟ୍ ରୁହ କହୁଛି। ମ୍ୟାଥ୍, ଇଂଲିଶ, ଓଡ଼ିଆ ଏଇ ତିନିଟା ନା କ'ଣ? ହଁ, ମ୍ୟାଥ୍, ଇଂଲିଶ, ଓଡ଼ିଆ ଏଇ ତିନିଟା। ଓକେ, ଇଏ ବି ସେଇ 120 ମାର୍କ ମିଶିକି। ତ ଏଟା ତୁମମାନଙ୍କର ମ୍ୟାଥ୍ ଆଉ ରିଜନିଂ ମିଶିକି, ଗୋଟେ ମିନିଟ୍ ରୁହ ମୁଁ କହୁଛି ତୁମମାନଙ୍କୁ। ହଁ, ଦେଖ, ତୁମମାନଙ୍କର ମ୍ୟାଥ୍ ଆଉ ଯେଉଁ ଆପ୍ଟିଚ୍ୟୁଡ଼୍ କ'ଣ ତ, ଯେଉଁଥିରେ ତୁମମାନଙ୍କର ରିଜନିଂ ଆଉ ଆପ୍ଟିଚ୍ୟୁଡ଼୍ ବି ରହିବ, ମ୍ୟାଥମେଟିକ୍ ଇନକ୍ଲୁଡ଼ିଂ ତୁମମାନଙ୍କର ରିଜନିଂ ଆଉ ଆପ୍ଟିଚ୍ୟୁଡ଼୍ ରହିବ, ସେଇଟା ତୁମମାନଙ୍କର କେତେ ମାର୍କ? 70 ମାର୍କ। ଇଂଲିଶଟା ହେଉଛି ତୁମମାନଙ୍କର 20 ମାର୍କ, ଇଂଲିଶଟା 20 ମାର୍କ, ଓଡ଼ିଆଟା ହେଉଛି 30 ମାର୍କ। ଇଏ ଟୋଟାଲ୍ ତୁମମାନଙ୍କର କେତେ ମାର୍କ? 120 ମାର୍କ। ଇଏ ବି ତୁମମାନଙ୍କର କେତେ? 120। ଇଏ ବି 120, ସେ ବି 120। ତ ଟୋଟାଲ୍ ତୁମମାନଙ୍କର କେତେ? 240। ତ ତୁମମାନେ କେଉଁଥିରୁ ଅଧିକା ମାର୍କ ରଖିଲେ? ତ ସମସ୍ତେ ଦେଖ, ସମସ୍ତେ ତୁମେ ଭାବୁଛ କେହି ମ୍ୟାଥ୍ କରିପାରିବେନି, ସମସ୍ତେ ମ୍ୟାଥ୍ କରିଦେବେ। ତ ମ୍ୟାଥ୍ ଉପରେ ଆଜିଠୁ ଧ୍ୟାନ ଦିଅ, ମୋ ଚ୍ୟାନେଲରୁ ପଢ଼, ପ୍ଲସ୍ ତୁମମାନେ ଯେଉଁଠୁ ପାଉଛ କୋଶ୍ଚିନ୍ କରିବା ପାଇଁ ସେଠୁ ବି ପଢ଼। ମୁଁ ଚାହେଁ ଯେ ମୋ ଚ୍ୟାନେଲରୁ କେବଳ ପଢ଼, ତୁମମାନେ ମୋତେ ଅନେଇକି ରୁହ ମୁଁ କେତେବେଳେ ତୁମମାନଙ୍କର ଭିଡ଼ିଓ ଆଣିବି, କ'ଣ କରିବି। ମୁଁ କହୁଛି ପଢ଼ ମୋ ଚ୍ୟାନେଲରୁ ବାସ୍। ତୁମମାନେ ଯଦି ତୁମମାନଙ୍କ ପାଖରେ ଯଦି ଫାଙ୍କା ଅଛି, ତୁମମାନେ ଯଦି ଖାଲି ବସୁଛ ମୋ ମାନେ ଯେଉଁ ମୋ ଭିଡ଼ିଓକୁ ୱେଟ୍ କରିକି, କିଛି ସେଥିପାଇଁ ଇଏ ନାହିଁ। ଖାସ କରି ମୁଁ ମ୍ୟାଥ୍ କଥା କହୁଛି, ମ୍ୟାଥ୍ ପାଇଁ ତୁମମାନଙ୍କର 1000 ଆଭରେଜ୍ ମାରିଦେବ, ଖାଲି ମାରିଦେବ average for competitive, average for competitive, ତୁମମାନଙ୍କର 1000 ସାର୍ଙ୍କର ଆସିଯିବ, 1000 ସାର୍ଙ୍କର। ତ ସେଠୁ ବି ତୁମମାନେ ଦେଖ, ଓକେ, ତୁମମାନେ ସେଠୁ ବି ଦେଖ, ଖାଲି ଫାଙ୍କା ବସନି। ତୁମମାନେ ମ୍ୟାଥ୍ ସବୁବେଳେ ଡେଲି ତୁମମାନେ ପ୍ରାକ୍ଟିସ୍ କର, ମ୍ୟାଥ୍ ଡେଲି ପ୍ରାକ୍ଟିସ୍ ମ୍ୟାଥ୍ କର, ଓକେ। ତ ମ୍ୟାଥ୍ରୁ ସମସ୍ତେ ମାର୍କ ରଖିଦେବେ। ତୁମମାନେ ଯଦି ପେପର୍ ୱାନ୍ରେ ତୁମମାନେ ଯଦି ମାର୍କ ଉଠେଇ ଦେଉଛ, ଏଇ ଯେଉଁ 80 ମାର୍କ, ଏଇ ଯେଉଁ 40 ମାର୍କରୁ ତୁମମାନେ ଯଦି ମାର୍କ ଉଠେଇ ଦେଉଛ, ତାହେଲେ ତୁମମାନଙ୍କୁ କେହି ବି ଅଟକେଇ ପାରିବେନି ଅଙ୍ଗନବାଡ଼ି ସୁପରଭାଇଜର ହେବା ମାନେ ହେବାରୁ। ଗୋଟେ ସିଟ୍ ତୁମର କେହି ବି ଛଡ଼େଇ ପାରିବେନି, କାହିଁକିନା ମ୍ୟାଥ୍ ସମସ୍ତେ କରିଦେବେ, ଇଂଲିଶ ଓଡ଼ିଆ ସମସ୍ତେ କରିଦେବେ, କାହିଁକିନା କୋଶ୍ଚିନ୍ ଇଜି ଆସୁଛି। ଏଇ ପେପର୍ ଟୁରେ ତୁମମାନଙ୍କର ଇଜି ଆସିବ, ଏଇ ପେପର୍ ୱାନ୍ରେ ହିଁ କଥା ରହିଛି, ପେପର୍ ୱାନ୍ରେ ହିଁ ତୁମମାନଙ୍କର ମୂଳ ମଞ୍ଜି କଥା ରହିଛି। କାହିଁକିନା ପୁରା କମ୍ପିଟେଟିଭ୍ ଏକ୍ଜାମ୍ଠୁ ଜିଏସ୍ର ପେପର୍ ବା ଜିଏସ୍ର ସିଲାବସ୍ ପୁରା ଡିଫରେଣ୍ଟ, ପୁରା ଟୋଟାଲି ଡିଫରେଣ୍ଟ, ବୁଝିପାରୁଛ ନା? ତ ବାସ୍ ପେପର୍ ୱାନ୍ରେ ଯେଉଁମାନେ ମାର୍କ ଉଠେଇଲ ସେଇମାନେ ହିଁ ତୁମମାନେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ। ତୁମମାନେ ଜାଣିନ ଯେ ତୁମମାନଙ୍କର ପେପର୍ ୱାନ୍ ଭଲ ହେଲା ମାନେ ତୁମମାନେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ରେଡ଼ି। ତା ମାନେ ନୁହେଁ ଯେ ତୁମମାନେ ପେପର୍ ଟୁକୁ ଦେଖିବନି। ଆଉ ପେପର୍ ଖାଲି 120 ମାର୍କ ରଖିଦେଲେ ତୁମମାନଙ୍କର ହେଇଯିବ କି? ହେଇଯିବନି ତ। ତାପରେ ମ୍ୟାଥ୍ ତୁମମାନଙ୍କୁ ସେଥିପାଇଁ କହୁଛି, ତୁମମାନେ ଜିଏସ୍ ଆଉ ମ୍ୟାଥ୍ ଉପରେ ଅଧିକା ଧ୍ୟାନ ଦିଅ, ଜିଏସ୍ ଆଉ ମ୍ୟାଥ୍ ଉପରେ ଅଧିକା ଧ୍ୟାନ ଦିଅ। ଇଂଲିଶ ଓଡ଼ିଆ ତ ମୁଁ କ୍ଲାସ୍ କରିବି, ସେଥିପାଇଁ ଇଂଲିଶ ଓଡ଼ିଆକୁ ପଛରେ ରଖିଛି, କାହିଁକିନା ଜିଏସ୍ ଆଉ ମ୍ୟାଥ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ 80 ମାର୍କ, ସିଏ 70 ମାର୍କ। ଯଦି ଏଇ ଦୁଇଟା ତୁମମାନେ 5 ମାର୍କ ମାଇନସ୍ ମାର୍କ ମାଇନସ୍ କରିକି ଏଥିରୁ ତୁମମାନେ ଯଦି 65 ରଖିଦେଲ, ସେଥିରୁ ତୁମମାନେ ଯଦି କେତେ 75 ରଖିଦେଲ, ଏଇଠି ତୁମମାନଙ୍କର କେତେ ହେଇଗଲା? 5 5 10, 7 7 14, 140 ମାର୍କ ଏଇଠୁ ହେଇଗଲା। 140 ମାର୍କ ପୁରା ପଳେଇ ଆଇଲା ଏଇଠୁ, ବୁଝିପାରୁଛ ନା? ଏଇଟା ହେଉଛି ତୁମମାନଙ୍କର ଷ୍ଟ୍ରାଟେଜି, ଆଉ କିଛି ନୁହଁ। ମୁଁ ତ ଏବେଠୁ କହିବି ତୁମମାନଙ୍କର ଜିଏସ୍ ଆଉ ମ୍ୟାଥ୍ ଉପରେ କେବଳ ଧ୍ୟାନ ଦିଅ, ଆଉ କିଛି ଦରକାର ନାହିଁ। ଜିଏସ୍ ତୁମମାନଙ୍କର ମୁଁ ପୁରା କମ୍ପ୍ଲିଟ୍ କରିବି। ମ୍ୟାଥ୍ ତୁମମାନେ ଯଦି ଫାଙ୍କା ରହୁଛ, କମେଣ୍ଟ କରୁଛ ମ୍ୟାମ୍ ମ୍ୟାଥ୍ କ୍ଲାସ୍ ଆଣନ୍ତୁ, ମ୍ୟାଥ୍ କ୍ଲାସ୍ ଆଣନ୍ତୁ, ତୁମମାନଙ୍କର ବହୁତ, କାହିଁକିନା ମୋତେ ଟିକେ ବି ଫାଙ୍କା ହେଉନି ନା, ମୁଁ ସେ ତା ଭିତରେ ବି ତୁମମାନଙ୍କ ପାଇଁ ମୁଁ କ୍ଲାସ୍ ଆଣୁଛି। ତ ତୁମମାନେ ଯଦି ଚାହୁଁଛ ମ୍ୟାଥ୍ ଆଉ କେଉଁ, ଖାସ କରି ମୁଁ ତୁମମାନଙ୍କୁ ଏଠି ସଜେଷ୍ଟ କରିବା ପାଇଁ ଚାହିଁବି, ମୁଁ ଯେତିକି ଦେଖିଛି ତ ଆମର ତ ହେଉଛି SSC ପାଇଁ ବହୁତ ସାର୍ ପଢ଼ାଉଛନ୍ତି, ଆମର ସାହିଲ ସାର୍ ହେଇଗଲେ, ସେ ରିଜନିଂ ପାଇଁ ବହୁତ ସାର୍ ଅଛନ୍ତି, ଦୀପକ ସାର୍ ବି ଆମର ରିଜନିଂ ପାଇଁ, ସେ SSC ପାଇଁ ହିନ୍ଦୀରେ ସେମାନେ କହିବେ, ତ ମାନେ ହିନ୍ଦୀ କିଛି ହିନ୍ଦୀରେ ବୁଝିବା ପାଇଁ ଆମକୁ ଟିକେ କଷ୍ଟ ହେବ, ବଟ୍ ଓଡ଼ିଆରେ ମୁଁ ଯଦି ତୁମମାନଙ୍କୁ କେଉଁ ସାର୍ ସଜେଷ୍ଟ କରିବି ନା, ମୁଁ ଦେଖିଛି ସେ ସାର୍ଙ୍କୁ, ଚିନ୍ମୟ ସାର୍, ଓକେ, ଚିନ୍ମୟ ସାର୍ ତୁମମାନେ ଦେଖ, ଚିନ୍ମୟ ପଣ୍ଡା ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାରିକି ଦେଖ, ମ୍ୟାଥ୍ ପାଇଁ ସେ ବେଷ୍ଟ, ମ୍ୟାଥ୍ ପାଇଁ ସେ ବେଷ୍ଟ ସାର୍ ମୁଁ ତୁମମାନଙ୍କୁ ଏଠି କହିବି। ତ ତାଙ୍କ ଚ୍ୟାନେଲ୍ ତୁମମାନେ ଦେଖ, ତୁମମାନେ ସେଠୁ ସବୁ ଯେତିକି ମ୍ୟାଥ୍ରେ ରହିଛି ତୁମମାନେ ସେଠୁ ଆଗେ ଯଦି କଭର୍ କରିବା ପାଇଁ ଚାହୁଁଛ କଭର୍ କରିପାର, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଚାହେଁ ମୋ ଛୁଆ କେମିତି ମାନେ ସକ୍ସେସ୍ ହୁଅନ୍ତୁ। ମୁଁ ଚାହେଁନି ଯେ ମୋ ଭ୍ୟୁ ବଢ଼ୁ କି ମୋ ସବସ୍କ୍ରାଇବର ବଢ଼ୁ କି ସେଗୁଡ଼ା ମୁଁ କିଛି ଚାହେଁନି। ମୁଁ ଚାହେଁ ତୁମମାନଙ୍କ ସକ୍ସେସ୍ 100%, ତୁମମାନେ କେମିତି ସକ୍ସେସ୍ ହୁଅ। ମୁଁ କହିଦେଲି କେଉଁ ସାର୍ଙ୍କ ପାଖରୁ ମ୍ୟାଥ୍ କ୍ଲାସ୍ ଦେଖିବ। ଆଉ ଜିଏସ୍ ତ ତୁମମାନେ ଆକ୍ଚୁଆଲି ଯଦି ଖୋଜିବ ୟୁଟ୍ୟୁବ୍ରେ ପାଇବନି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଜିଏସ୍ ସିଲାବସ୍। ମୁଁ ହିଁ ଯଦି କହିବି କମ୍ପ୍ଲିଟ୍ ହିଁ କରୁଛି, ବାସ୍ କମ୍ପ୍ଲିଟ୍ କରିବି, ତୁମମାନଙ୍କର ଏତିକି ଭରସା ରଖ ମୋ ଉପରେ। ସେଥିପାଇଁ କହୁଛି ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ତୁମମାନଙ୍କ ପାଇଁ ଏତେ କଷ୍ଟ କରୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବନତା ହେ। Okay, thank you.